ସାଇନ୍ କରିବା ଆଗରୁ କ'ଣ ଦେଖି ଚୁଜ୍ କରନ୍ତି?
ମୁଁ ଚୁଜ୍ କରେ ଫାର୍ଷ୍ଟ ହେଲା ଟିମ୍ ଦେଖିକି।
ଘରେ କିଏ ଲାଇନ୍ରେ ଆଗରୁ ଥିଲେ?
କେହି ନଥିଲେ।
କେମିତି କନଭିନ୍ସ କରିଥିଲେ ପ୍ୟାରେଣ୍ଟସକୁ ଯେ ହଁ, ମୁଁ ଆକ୍ଟିଂ କରିବି?
କନଭିନ୍ସ କରିବା କିଛି ଦରକାର ନାହିଁ, because ମୁଁ ତାଙ୍କର ଛୁଆ, ମୁଁ ତାଙ୍କର ପ୍ରପର୍ଟି ନୁହଁ। ମୁଁ ଏଇଟା ସବୁବେଳେ କୁହେ।
ଏତେ ସାରା ଆୱାର୍ଡ ପାଇଲା ପରେ ଗୋଟେ ଆର୍ଟିଷ୍ଟ ମାନେ ଟିକେ ନା କିଛି ଇଗୋ ଆଟିଟ୍ୟୁଡ୍ ପଳେଇ ଆସେ। କେବେ ଆପଣ ସେମିତି ଫିଲ୍ କରିଛନ୍ତି?
ଭଲ ପାଇବା ତ ମୁଁ ଆହୁରି ରେସ୍ପନ୍ସିବଲ୍ ହେଇଗଲି, ମୋତେ ଆହୁରି ଭଲ କାମ କରିବାର ଅଛି।
ଆଜିକାଲି ଏତେ ଆର୍ଟିଷ୍ଟ ମାନେ ଆସୁଛନ୍ତି, ସେମାନେ ଫଟାଫଟ ସାଇନ୍ କରୁଛନ୍ତି, କିନ୍ତୁ ଆପଣ ବହୁତ କମ୍ ମୁଭି କରନ୍ତି ଆଉ ବହୁତ ସାରା ଭଲ ପାଇବା ପାଇଛନ୍ତି।
ମୋ ପାଇଁ କ୍ୱାଲିଟି ସବୁଠୁ ଇମ୍ପର୍ଟାଣ୍ଟ, କ୍ୱାଣ୍ଟିଟି ସେକେଣ୍ଡାରୀ ଆସେ।
ଭାଇ, ମୁମ୍ବାଇରେ କେତେ ଷ୍ଟ୍ରଗଲ୍ କରିଛନ୍ତି?
ସେଟା ଅଗେନ୍ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ତାକୁ ଷ୍ଟ୍ରଗଲ୍ ଭାବୁଛନ୍ତି, ଗୋଟେ ପ୍ରୋସେସ୍ ଭାବୁଛନ୍ତି।
ପ୍ରମୋସନଟା ହେଉଛି ବୋଲି ମୁଭିଟା ହିଟ୍ ହେଉଛି କିମ୍ବା ପ୍ରମୋସନ ନହେଲେ ମୁଭି ଫ୍ଲପ୍ ହେଇଯାଏ?
ଦେଖନ୍ତୁ, କୋଉଠି ନା କୋଉଠି ତ ବାଲାନ୍ସ ଦରକାର।
ଏତେ ପଇସା ଖର୍ଚ୍ଚ କରୁଛନ୍ତି, ପ୍ରମୋସନରେ ଖର୍ଚ୍ଚ ହଉନି।
ଏଠି ମାର୍କେଟିଂ ପ୍ରମୋସନ୍ସର ଟିମ୍ ଆଉ ପ୍ରଫେସନାଲ ଏଜେନ୍ସିଜ୍ ହାର୍ଡଲି ନାହାନ୍ତି।
ଫାର୍ଷ୍ଟ ବ୍ରେକ୍ ପାଇଲେ ବିଗ୍ ସ୍କ୍ରିନ୍ରେ, ତାପରେ ସିରିଏଲ।
ଫେର ବିଗ୍ ସ୍କ୍ରିନ୍, ଫେର ସିରିଏଲ, ଫେର ଏବେ ବିଗ୍ ସ୍କ୍ରିନ୍ ଚାଲିଛି।
କୋଉଠି ନା କୋଉଠି ଲାଗୁଛି କି ଯେ ମୁଭି ଅପେକ୍ଷା ସିରିଏଲ ଯେଉଁମାନେ କରୁଛନ୍ତି ବେଶୀ ଲୋକପ୍ରିୟତା ପାଉଛନ୍ତି ଘରେ ଘରେ?
ଯେହେତୁ ଓଡ଼ିଶାରେ ଆମର ସିନେମାଟା ଗୋଟେ ପ୍ରପର ଗୋଟେ ଇକୋସିଷ୍ଟମ ବନି ନାହିଁ, କୋଉଠି ନା କୋଉଠି ମୁଁ ଲୋକପ୍ରିୟତା କହିବିନି, ଲୋକ ଚିହ୍ନୁଛନ୍ତି, ଲୋକପ୍ରିୟତା ଆଉ କ'ଣ।
ଆଗରୁ ଗୋଟେ ମୁଭିରେ ହଉ ଗୋଟେ ସିନ୍କୁ ନେଇକି ବିବାଦ ହଉଥିଲା, ଏବେ କିନ୍ତୁ ଘରେ ଘରେ ବିବାଦ, ତାଙ୍କ ଫ୍ୟାମିଲି ସେ ତା ଏଗେନଷ୍ଟ, ସେ ତା ଏଗେନଷ୍ଟ, ବିବାଦଟା କ'ଣ ପାଇଁ ଦେଖାଦଉଛି?
କୋଉ ଘରେ ମୋତେ କହିଲେ ସମସ୍ତେ ଘରେ କେବେ ବି କାହା ଭିତରେ ମନ ମତାନ୍ତର ହୁଏନି, କୋଉ ଘରେ ମୋତେ ଆଣିକି ଦେଖେଇଦେଲେ?
ଯିଏ କେହି ନାହାନ୍ତି ସମ୍ଭାଳିବା ପାଇଁ।
ଆଉ ଇଣ୍ଡଷ୍ଟ୍ରି କାହାର ପୈତୃକ ସମ୍ପତ୍ତି କି କିଏ ସମ୍ଭାଳିବ ପର୍ଟିକୁଲାର ଲୋକ ଜଣେ?
ପ୍ରାୟ ମୁଭି ସେମାନେ ବାହାରକୁ ପଳାଉଛନ୍ତି, ଓଡ଼ିଶା ବାହାରେ ସୁଟ୍ କରିବୁ ନହେଲେ ମୁଭି ଚାଲିବନି।
ସେମିତି କିଛି ନାହିଁ, ଆମର ବହୁତ ଦମନ ତ ପୁରା ଆମର ମାଲକାନଗିରିରେ ସୁଟ୍ ହେଇଥିଲା।
କେବଳ ମୁଭି ଯଦି ହିଟ୍ ହେଉଛି, ବିଗ୍ ପ୍ରୋଜେକ୍ଟ, ବହୁତ ଭଲ ବ୍ୟାନରରେ ରହିଲା, ନହେଲେ ହବନି।
ଦମନଟା ଫାର୍ଷ୍ଟ ଟାଇମ୍ ପ୍ରଡ୍ୟୁସର ଥିଲେ, ସେଟା କେମିତି ଏତେ ବଡ଼ ସକ୍ସେସଫୁଲ ହେଲା? ତ ଏଇଟା ଗୋଟେ ଭୁଲ ଧାରଣା।
ପାର୍ଥ ଭାଇ ଖାଇବାକୁ କ'ଣ ଭଲ ପାଆନ୍ତି?
ମୁଁ ସେମିତି ଦେଶୀ ପିଲାଟା, ମୁଁ ଚୁଡ଼ା ଛତୁଆ ମାଣ୍ଡିଆ ଖାଇକି ବଡ଼ ହେଇଛି।
ପାର୍ଥଙ୍କୁ ଯେମିତି ଦେଖିଥିଲେ ଆଗରୁ, ଏବେ ବି ସେମିତି?
ଭଗବାନ ମା ବାପାଙ୍କର ଆଶୀର୍ବାଦ କହିପାରିବି, ଜିନ୍ସ ଭଲ ଅଛି।
କେବେ ଆପଣ ନିଜ ଟଙ୍କାରେ ମୁଭି କରିବାକୁ ଚାହିଁଛନ୍ତି?
ପ୍ରଡ୍ୟୁସର ମାନେ ନେସେସରି ନୁହେଁ ଯେ ସେ ଟଙ୍କା ଲଗେଇବ। ପ୍ରଡ୍ୟୁସର ପାଇଁ ଆପଣଙ୍କୁ ପ୍ରଡକ୍ସନ ନଲେଜ ଦରକାର। ଯିଏ ପଇସା ଲଗାଏ ସେ ଫାଇନାନ୍ସର ଆକ୍ଚୁଆଲି।
ଇଣ୍ଡଷ୍ଟ୍ରିରେ ବହୁତ ଶୁଣିବାକୁ ମିଳୁଛି କାଷ୍ଟିଂ କାଉଚ୍।
ଦେଖନ୍ତୁ, ଅଛି, ମୁଁ ମନା କରୁନି, କିନ୍ତୁ ଆଉ ଗୋଟେ ଜିନିଷ ବି କହିବି, ଏଠି କେହି କାହାକୁ ଜବରଦସ୍ତି କରନ୍ତିନି।
ସୂର୍ଯ୍ୟମୟୀଙ୍କ ସହିତ କେମିତି କ'ଣ ସ୍କ୍ରିନ୍ ସେୟାର?
ଡାଲଚିନି ମୁଁ ତାକୁ କିସ୍ କରୁଛି ଆଉ
ପୁରା ବୋଲ୍ଡ ସିନ୍ ହେଇଥିଲା, ମୁଁ ଯେତେବେଳେ ଦେଖିଥିଲି, ମୁଁ ଷ୍ଟୋରି ହିଁ ତାର କରିଥିଲି।
ଆଉ ସମାବାଜରେ ମୁଁ ତାକୁ ଲିଟରାଲି କିକ୍ କରୁଛି, ମାନେ ଲିଟରାଲି ତାକୁ ଗୋଇଠା ମାରିଛି ମୁଁ।
ମାନେ ପଡ଼ିଗଲେ କାଟିଲାନି ତାଙ୍କୁ? କାହା ସହିତ ରୋମାନ୍ସ କରିବାକୁ ବେଶୀ ଭଲ ପାଆନ୍ତି?
ଏଇଟା ତ ଖତରନାକ କ୍ୱେଶ୍ଚିନ୍ଟା ଗୋଟେ।
କାହା ସହିତ ବେଶୀ କମ୍ଫର୍ଟେବଲ?
ଆରେ ବାପରେ!
ସୂର୍ଯ୍ୟମୟୀ, କାବ୍ୟା, ଦିବ୍ୟା। ଭାଇ, ଫାର୍ଷ୍ଟ ଗର୍ଲଫ୍ରେଣ୍ଡ କିଏ ଥିଲା କଲେଜରେ?
ଫାର୍ଷ୍ଟ ଗର୍ଲଫ୍ରେଣ୍ଡ କିଏ ଥିଲା ଆମର?
ଭାଉଜକୁ କେତେ ଭଲ ପାଆନ୍ତି? ଆର୍ଟିଷ୍ଟ ମାନେ କହୁଛନ୍ତି ଯେ ପାରିଶ୍ରମିକରେ ଖୁସି ନାହୁଁ, ଆପଣ କେତେ ଖୁସି ଅଛନ୍ତି? ଭାଇ, ଯଦି ରାଜନୀତିରେ ଅଫର ମିଳିବ, ରାଜନୀତି କରିବେ? ହ୍ୟାଲୋ ଭାଇ, ନମସ୍କାର। କପେ ଚାୟର ଏଇ ଦମଦାର ଏପିସୋଡକୁ ସ୍ୱାଗତ କରୁଛି ମୁଁ ଅର୍ଚିତା। ତ ସବୁଥର ଭଳି ଆପଣ ପାଇଁ ଧରିକି ଆସିଛି ଆପଣଙ୍କର ମନ ପସନ୍ଦର ଗେଷ୍ଟ, ଯାହାକୁ ଆଜି ଆମ ପାଖରେ ଏମିତି ଜଣେ ଗେଷ୍ଟ ଅଛନ୍ତି ଯାହାକୁ ଆପଣ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଛୋଟ ପରଦାଠୁ ଆରମ୍ଭ କରିକି ବଡ଼ ପରଦା ଯାଏ। ଆଉ ଆପଣଙ୍କ ଭଲ ପାଇବା ପାଇଁ ହିଁ ତାଙ୍କର ମୁଭି ଷ୍ଟେଟ୍ ଲେବୁଲ ଆଉ ନ୍ୟାସନାଲ୍ ଲେବୁଲ ଆୱାର୍ଡ଼ ପାଇଛି, ଆଉ ବହୁତ ସାରା ଭଲ ପାଇବା ପାଇକି ତାଙ୍କୁ ଆଜି ଷ୍ଟାର ବନେଇଛନ୍ତି। ତ ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଫେଭରେଟ୍ ପାର୍ଥ ସାରଥୀ ରାୟ। ଚାଲନ୍ତୁ ତାଙ୍କୁ welcome କରିବା ଆମର କପେ ଚାୟକୁ। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ, ବହୁତ ଖୁସି ଅଛି। ଆଉ ଯେଉଁ ଏତେ ପରିଶ୍ରମ ହେଇଥିଲା ଏଞ୍ଜେଲ ପାଇଁକା ଫିଲ୍ମ ସୁଟିଂ ବେଳେ ଆଉ ପ୍ରମୋସନ୍ସ ବେଳେ, ତାର ରେଜଲ୍ଟ ଯେତେବେଳେ ଅଡ଼ିଏନ୍ସ ମାନଙ୍କର ଭଲ ପାଇବା ମିଳୁଛି ଆଉ ଏତେ ଭଲ ମାନେ ବହୁ ମାତ୍ରାରେ ଆସୁଛନ୍ତି ପ୍ରେକ୍ଷାଳୟକୁ, ବହୁତ ଖୁସି ଲାଗୁଛି।
ତ ଭାଇ, ଯଦି ଆମେ କହିବା ଆପଣଙ୍କର ବହୁତ ଦିନର ଏକ୍ସପିରିଏନ୍ସ ଏ ଲାଇନରେ, ମାନେ ମିନିମମ୍ ଯଦି କହିବାକୁ 12 ଟୁ 14 ଇୟର୍ସର, ତ
12 ଇୟର୍ସ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଓଭରଅଲ୍ ଆକ୍ଟିଂର ଅଲମୋଷ୍ଟ 20 ଇୟର୍ସ ହେଇଗଲାଣି।
ତ କେମିତି କ'ଣ ଜର୍ଣ୍ଣି ପୁରା ରହିଲା ଯେ ମାନେ ପାର୍ଥ ସାରଥୀ ରାୟ ଆଜିର ଦର୍ଶକଙ୍କ ଫେଭରେଟ୍ ପାର୍ଥ ସାରଥୀ ରାୟ?
ଦେଖନ୍ତୁ, ଟ୍ରେନିଂ ପିରିୟଡ଼ରୁ ଆରମ୍ଭ କରି ବମ୍ବେରେ ବି କିଛି ଦିନ କାମ କରିବାଠୁ ନେଇ ଥିଏଟର ଯେଉଁଟା ହେଇଥିଲା ଦିଲ୍ଲୀରେ ହେଇଥିଲା, ତାପରେ ଓଡ଼ିଶାରେ ଅଲମୋଷ୍ଟ 12 ବର୍ଷର ଜର୍ଣ୍ଣି ହେଇଗଲାଣି ମୋର। ତ ମାନେ ରିଜେକ୍ସନ୍, ଫେଲିୟରଠୁ ନେଇକି ଆଉ ଆଜି ଯେଉଁ ରେଗୁଲାର କାମ କରୁଛି ଆଉ ଲୋକମାନଙ୍କର ଭଲ ପାଇବା ମିଳୁଛି, ଗୋଟେ କ୍ରେଡ଼ିବିଲିଟି ବନିଗଲାଣି କି ହଁ, ପାର୍ଥ ଅଛି ମାନେ କିଛି ଗୋଟେ ନୂଆ ଜିନିଷ ଆଣିଥିବ ଆଉ ଭଲ କ୍ୱାଲିଟି ଦେଇଥିବ। ତ ସେଇ ଜିନିଷଟା ଯେଉଁଟା, ସେଇଟା ମୋତେ ଲାଗେ ସବୁଠୁ ବଡ଼ ଆୱାର୍ଡ଼ ଆଉ ରିୱାର୍ଡ଼ ସେଇଟା। ଆଉ ବାକି ଷ୍ଟେଟ୍ ନ୍ୟାସନାଲ୍ ଆୱାର୍ଡ଼ ସେଇଟା ଗୋଟେ ବୋନସ୍ ମୁଁ କହିପାରିବି, କିନ୍ତୁ ସବୁଠୁ ବଡ଼ ଆୱାର୍ଡ଼ ହେଲା ଏଇ ଯେଉଁ ଦର୍ଶକଙ୍କର ଏଇ ଯେଉଁ ବିଶ୍ୱାସଟା, ଏଇଟା ମୋ ପାଇଁ ସବୁଠୁ ବଡ଼ ଆୱାର୍ଡ଼।
ଭାଇ, ଯେତେବେଳେ ଷ୍ଟେଟ୍ ଆଉ ନ୍ୟାସନାଲ୍ ଆୱାର୍ଡ଼ର ମୁଁ କହୁଛି, ତ ଗୋଟେ ଯେଉଁମାନଙ୍କର ଆର୍ଟିଷ୍ଟ ମାନଙ୍କର ଏତେ ସାରା ଆୱାର୍ଡ଼ ପାଇଯାଆନ୍ତି, କିନ୍ତୁ ଆପଣଙ୍କ ମୁଭିଟା କ'ଣ ଆପଣ ବହୁତ ହାତ ଗଣତି ମୁଭି କରନ୍ତି ଆଉ ସେଇଟା ଏତେ ବହୁତ ଜଲ୍ଦି କ୍ଲିକ୍ କରିଯାଏ। ତ ଆପଣ ଯେତେବେଳେ ଚୁଜ୍ କରନ୍ତି ଗୋଟେ ଷ୍ଟୋରିକୁ, ଗୋଟେ ମୁଭିକୁ ସାଇନ୍ କରିବା ଆଗରୁ କ'ଣ ଦେଖି ଚୁଜ୍ କରନ୍ତି? କ'ଣ ମୁଣ୍ଡରେ ରହିଯାଏ ଯେ ହଁ, ମୋର ଏଇଟା ନ୍ୟାସନାଲ୍ ଲେବୁଲ୍ ଆୱାର୍ଡ଼ ପାଇଯିବ, ଷ୍ଟେଟ୍ ଲେବୁଲ୍ ଆୱାର୍ଡ଼ ପାଇଯିବ?
ନାଇଁ, ସୁଟ୍ କଲାବେଳେ ତ ଏମିତି କେବେ ଭାବେନି। ଆମେ ପରିଶ୍ରମ କରୁ, ତାପରେ ଯେଉଁଟା ଯାହାର ଭାଗ୍ୟ ଥାଏ ଫିଲ୍ମର ସେଇଟା ହେଇଯାଏ ସେଇଟା।
କିନ୍ତୁ ଆଉ ଯେଉଁ କଥାଟା କହିଲେ କେମିତି ମୁଁ ଚୁଜ୍ କରେ, ମୁଁ ଚୁଜ୍ କରେ ଫାର୍ଷ୍ଟ ହେଲା ଟିମ୍ ଦେଖିକି, ଆମର ଯିଏ ଇନଭଲ୍ଭ ଅଛନ୍ତି, ଡିରେକ୍ଟର, ରାଇଟର, ଆମର ଟେକ୍ନିସିଆନ୍, DOP ହେଲେ, ସାଉଣ୍ଡ ଡିଜାଇନର, ଏଗୁଡ଼ା ମୋ ପାଇଁ, ମ୍ୟୁଜିକ୍ କିଏ କରୁଛନ୍ତି, ଏଗୁଡ଼ା ମୋ ପାଇଁ ବହୁତ ମ୍ୟାଟର୍ କରେ। ତ ମୁଁ ଏଇ ଟିମ୍ଟା ଯଦି ମୋ ମନ ହିସାବରେ ଥାଏ, ମୁଁ 100% ଅନ୍ କରିଦିଏ। କାରଣ ଦେଖନ୍ତୁ, ସ୍କ୍ରିପ୍ଟ ମୋତେ ଲାଗେ କି 8ଟା ଷ୍ଟୋରି ପ୍ୟାଟର୍ନ ଆଉ 9ଟା ଇମୋସନ୍ ଅଛି, ଆମେ ଯାହା ବି କରିବା ତାରି ଭିତରୁ ହିଁ କରିବା। ତ ସେଟାକୁ କିଏ ବନଉଛି ସେଟା ମ୍ୟାଟର୍ କରୁଛି।
ଘରେ କିଏ ଲାଇନରେ ଆଗରୁ ଥିଲେ?
କେହି ନଥିଲେ। ଟିପିକାଲ ଇଣ୍ଡିଆନ୍ ଫ୍ୟାମିଲି, ମାନେ ୱାର୍କିଂ ପ୍ରଫେସନାଲ୍ ସବୁ ଥିଲେ। ତ ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଏମିତିଆ ଆମ ଫ୍ୟାମିଲିରେ ଯିଏକି ଅଲଗା କିଛି ଗୋଟେ ଚୁଜ୍ କଲା, ଅନକନଭେନସନାଲ୍, ଯେଉଁଟା ଅନ୍ୟମାନେ ଅନକନଭେନସନାଲ୍ କହୁଛନ୍ତି, ମୋ ପାଇଁ ଅନକନଭେନସନାଲ୍ ନୁହଁ, because ମୋ ପାଇଁ ଏଇଟା କନଭେନସନ୍।
ଘରେ କେମିତି କନଭିନ୍ସ କରିଥିଲେ ପ୍ୟାରେଣ୍ଟସକୁ ଯେ ହଁ, ମୁଁ ଆକ୍ଟିଂ କରିବି?
କନଭିନ୍ସ କରିବା କିଛି ଦରକାର ନାହିଁ, because ମୁଁ ତାଙ୍କର ଛୁଆ, ମୁଁ ତାଙ୍କର ମାନେ ପ୍ରପର୍ଟି ନୁହଁ। ମୁଁ ଏଇଟା ସବୁବେଳେ କୁହେ, ଆମେ ଛୁଆମାନେ ବାପା ମାଆଙ୍କର, ମାନେ ଆମେ ତାଙ୍କର ଛୁଆ, ତ ଆମକୁ କନଭିନ୍ସ କ'ଣ ପାଇଁ କରିବାକୁ ପଡ଼ିବ? I mean, nobody owns us, we are living in a democratic country. ତ ବସ୍ ଏଇଆ କି ବାପା ମାଆଙ୍କର ଭଲ ପାଇବା, ଆଶୀର୍ବାଦ ଅଛି ତ।
ତ ଯଦି ମୁଁ କହିବି ଭାଇ, ପାର୍ଥ ଭାଇଙ୍କର ପିଲାଦିନଟା କେମିତି କଟିଥିଲା?
ଦୁଷ୍ଟାମିରେ ହିଁ କଟିଛି, ଖେଳକୁଦ ଯେହେତୁ ମାନେ ଆମେ ଏକା ସାଙ୍ଗରେ ଆମର ସେ ଗୋଟେ ଏରିଆରେ ପୁରା ଏଣ୍ଟାୟାର ଫ୍ୟାମିଲି ଆମର ରହୁଛୁ ସାଙ୍ଗରେ। ଛୁଆବେଳୁ କଜିନ୍ସ ମାନଙ୍କ ସହିତ, ଜେଜେ ଜେଜେମା, ଆମର ମୋ ଜେଜେବାପା, ନିଜ ଜେଜେବାପା ଚାଲି ଯାଇଥିଲେ ମୁଁ ଜନ୍ମ ହେବା ପୂର୍ବରୁ, ବଟ୍ ଜେଜେମାଙ୍କ ସହିତ ମୋର ଦାଦା ଖୁଡ଼ି, କଜିନ୍ ସବୁ, ତ ସମସ୍ତଙ୍କ ସହିତ ଗୋଟେ ବହୁତ ବଢ଼ିଆ ମାନେ ମାହୋଲ ଥିଲା ଗୋଟେ।
ତ ଦୁଷ୍ଟାମି କରନ୍ତି ପାର୍ଥ ଭାଇ?
ଦୁଷ୍ଟାମି ବହୁତ କରିଛି। ସେତେବେଳେ ଯେହେତୁ ଆମେ ଛୋଟ ଥିଲାବେଳେ ମୋବାଇଲ ଫୋନ୍ ହେରିକା ଆସିନଥିଲା, ଆମେ ତ ଜେନ୍ଜି ନୁହଁ, 80s kid ମୁଁ। ତ ସେଇ ହିସାବରେ ସେତେବେଳେ ଟାଇମ୍ରେ ଆମେ ମାନେ ଯେଉଁ କୁହନ୍ତି ବେଷ୍ଟ ଅଫ୍ ବୋଥ୍ ୱାର୍ଲଡସ୍ ଆମେ ଦେଖିଛୁ। ତ ସେଇଥିପାଇଁକା ସେ ଯେଉଁ ଷ୍ଟ୍ରଗଲ୍ଠୁ ନେଇକି ଗୋଟେ ସିମ୍ପ୍ଲିସିଟିରେ ଏତେ ସୁନ୍ଦରତା ଥିଲା ଆଉ ଏତେ ଆନନ୍ଦ ଥିଲା, ସେଇଟା ମାନେ ଏବେକା ଯୁଗରେ ଏତେ ଜିନିଷ ଆସିଲା ପରେ ମୁଁ ସେଟାକୁ ମିସ୍ କରୁଛି, ସେ ଜିନିଷଟାକୁ।
ଭାଇ, ଯଦି କହିବା ଏତେ ସାରା ଆୱାର୍ଡ଼ ପାଇଲା ପରେ, ଏତେ ସାରା ଲୋକଙ୍କ ଭଲ ପାଇବା ପାଇଲା ପରେ, ଗୋଟେ ଆର୍ଟିଷ୍ଟ ମାନେ ଟିକେ ନା କିଛି ଇଗୋ ଆଟିଟ୍ୟୁଡ୍ ପଳେଇ ଆସେ ଯେ ହଁ, ମୁଁ ଗୋଟେ ସେଲିବ୍ରିଟି ଷ୍ଟାରଡମ୍ ପାଇଗଲିଣି। କେବେ ଆପଣ ସେମିତି ଫିଲ୍ କରିଛନ୍ତି? କାରଣ ଆପଣଙ୍କ ମୁଭି ବହୁତ ସାରା ଲୋକଙ୍କୁ ଭଲ ପାଇବା ଦେଇଛି।
ନାଇଁ, ଭଲ ପାଇବା ଦେଲେ ମୁଁ ଇଗୋଇଷ୍ଟିକ୍ କ'ଣ ପାଇଁ ହେବି? ଭଲ ପାଇବା ଦେଲେ ତ ମୁଁ ଆହୁରି ରେସ୍ପନ୍ସିବଲ୍ ହେଇଗଲି, ମୋତେ ଆହୁରି ଭଲ କାମ କରିବାର ଅଛି।
କେବେ ନର୍ଭସ୍ ହୁଅନ୍ତି ଯେ ହଁ, ମୋତେ ଦର୍ଶକ ଏତେ ଭଲ ପାଇବା ଦେଉଛନ୍ତି, ମୋର ନେକ୍ସଟ ମୁଭିରେ କ'ଣ ହେବ କ'ଣ ନାହିଁ?
ହଁ, ନର୍ଭସନେସ୍ ତ ଆସେ ଡେଫିନେଟଲି। ସବୁ କାମ କଲାବେଳେ, ଇଭେନ୍ ଏଞ୍ଜେଲ୍ ରିଲିଜ୍ ପୂର୍ବରୁ ବି ବହୁତ ନର୍ଭସ୍ ଥିଲି, ମାନେ ଏକ୍ସାଇଟେଡ୍ ବି ଥିଲି, ତା ସାଙ୍ଗେ ନର୍ଭସ୍ ବି ଥିଲି। କିନ୍ତୁ କେଉଁଠି ନା କେଉଁଠି ପରିଶ୍ରମ ହେଇଥିଲା ଆଉ ମୁଁ ଯେହେତୁ କ୍ୱାଲିଟି କାମଟା କ୍ୱାଲିଟେଟିଭ୍ ହେଇଥିଲା, ତ ସେଥିପାଇଁ ମୁଁ ସେଇ କନଫିଡେନ୍ସଟା ଥିଲା କି ମାନେ ଲୋକମାନେ ସେଇଟା ତ ଆପ୍ରିସିଏଟ୍ କରିବେ, ମୋ ପରଫର୍ମାନ୍ସକୁ ଆପ୍ରିସିଏଟ୍ କରିବେ। ଓଭରଅଲ୍ ଦେଖନ୍ତୁ, ଷ୍ଟୋରି ଯେମିତି କହିଲେ 8ଟା ଷ୍ଟୋରି ପ୍ୟାଟର୍ନ ଅଛି, 9ଟା ଇମୋସନ୍, କେଉଁ ଷ୍ଟୋରି କାହା ସହିତ କେତେବେଳେ କନେକ୍ଟ କରିବ କହିପାରିବେନି। ବଟ୍ ଫର୍ଚୁନେଟଲି ଲୋକଙ୍କୁ ଭଲ ଲାଗୁଛି ଆଉ ପ୍ରେକ୍ଷାଳୟକୁ ଆସୁଛନ୍ତି ସମସ୍ତେ ଦେଖିବା ପାଇଁ ଆଉ ଭଲ ମତାମତ ଦେଉଛନ୍ତି, ତ ସେଇଥିପାଇଁ ଖୁସି ଅଛି ବହୁତ।
ତ ଯଦି ଆମେ କହିବା ବହୁତ ମାନେ ଆପଣ କ'ଣ କରନ୍ତି ନା ବହୁତ କମ୍ ମୁଭି କରୁଛନ୍ତି କିନ୍ତୁ ବହୁତ ଭଲ ପାଇବା ପାଇଛନ୍ତି। କମ୍ ମୁଭି କ'ଣ ପାଇଁ କରନ୍ତି? କାରଣ ଆଜିକାଲି ଏତେ ଆର୍ଟିଷ୍ଟ ମାନେ ଆସୁଛନ୍ତି, ସେମାନେ ଫଟାଫଟ ସାଇନ୍ କରୁଛନ୍ତି, ମାନେ ବହୁତ ଜଲ୍ଦି ମୁଭି କରିବେ, ବହୁତ ଜଲ୍ଦି ଷ୍ଟାରଡମ୍ ପାଇଯିବେ। କିନ୍ତୁ ଆପଣ ବହୁତ କମ୍ ମୁଭି କରନ୍ତି ଆଉ ବହୁତ ସାରା ଭଲ ପାଇବା ପାଇଛନ୍ତି।
ବେଶୀ ମୁଭି କରିଦେଲେ ହେବ କ'ଣଟା? ମୁଁ ଯଦି କ୍ୱାଲିଟି କାମ କରିବିନି, ମୁଁ 50ଟା ଖରାପ ଜିନିଷ କରି କିଛି ଲାଭ ନାହିଁ। ତାହେଲେ ତ ଆମର ଓଡ଼ିଆ ମାନେ ମୁଁ ଜାଣିଛି ଓଡ଼ିଶାରେ ସେଇଟା ଗୋଟେ ମାଇଣ୍ଡ ସେଟ୍ ଅଛି। ବମ୍ବେରେ କାନ୍ତି ଶାହ ଭଳିଆ ଗୋଟେ ଡିରେକ୍ଟର ଜାଣିଥିବେ, ସି ଗ୍ରେଡ୍ ସିନେମା ବନାନ୍ତି, ସେ 130ଟା ଉପରେ ଫିଲ୍ମ ଡିରେକ୍ସନ୍ ଦେଇଦେଇଛନ୍ତି। ତାହେଲେ ତ ମାନେ ନ୍ୟାସନାଲ୍ ଲେଭେଲରେ ବିଶାଲ ଭାରଦ୍ୱାଜ, ରାଜକୁମାର ହିରାନୀ ଆଙ୍କଠୁ ସେ କାନ୍ତି ଶାହକୁ ଅଧିକ ବଡ଼ ଡିରେକ୍ଟର ମାନନ୍ତେ। ତ it's all about quality. ଆପଣ କ'ଣ କାମ କରୁଛନ୍ତି ସେଇଟା ମ୍ୟାଟର୍ କରେ। ମୋ ପାଇଁ କ୍ୱାଲିଟି ସବୁଠୁ ଇମ୍ପର୍ଟାଣ୍ଟ, କ୍ୱାଣ୍ଟିଟି ସେକେଣ୍ଡାରୀ ଆସେ।
ଭାଇ, ବମ୍ବେରେ କାମ କଲା ପରେ ଓଡ଼ିଶା ଆସିବା, କାରଣ ବହୁତ ଲୋକ ଦେଖୁଛନ୍ତି ବମ୍ବେରେ ୱାନ୍ସ କାମ କରିଥିବେ, ଆମେ ମୁମ୍ବାଇରେ ରହିଯିବୁ, ଆମେ ବେସ୍ ବନେଇଦେବୁ, ଓଡ଼ିଶାରେ କ'ଣ ଅଛି, ଓଡ଼ିଶାରେ କାହିଁ କାମ କରିବୁ? କିନ୍ତୁ ଆପଣ ବମ୍ବେ କାମ ଛାଡ଼ିକି ଓଡ଼ିଶାରେ ଆପଣ ବେସ୍ ବନେଇଲେ କାହିଁକି?
କିନ୍ତୁ ବମ୍ବେରେ ପ୍ରଥମତଃ ମୁଁ ଯେଉଁ ଟାଇପ୍ର ରୋଲ୍ସ କରିବା ପାଇଁ ଚାହୁଁଥିଲି ମୋତେ ମିଳୁନଥିଲା। ସେତେବେଳେ ମୁଁ ଆଡ଼୍ ଫିଲ୍ମସ୍ କାଫି କରିଥିଲି, ଯେଉଁଟାକି ଭଲ ପଇସା ଥିଲା, ଡବିଂ ଭଏସ୍ ଓଭର ଭଲ ପଇସା ଆସୁଥିଲା, ସେଇ ଜିନିଷଟା ହେଉଥିଲା। କିନ୍ତୁ ମୋର ଯେଉଁ ଗୋଟେ କଳାକାର ହିସାବରେ ଯେଉଁ ଇଚ୍ଛାଟା ଥିଲା କି ମୁଁ ଲିଡ୍ ରୋଲ୍ କରିବି କି ମେଜର ରୋଲ୍ସ କିଛି କରିବି, ସେଗୁଡ଼ା ମୋତେ ମିଳୁନଥିଲା। ସେତେବେଳେ କାଷ୍ଟିଂ ସିଷ୍ଟମ୍ ଅର୍ଗାନାଇଜ୍ ନଥିଲା। ମୁଁ ଏଇଟା କହୁଛି 2007-8ରୁ ନେଇକି 11 ପର୍ଯ୍ୟନ୍ତ। ତ ପ୍ରାୟ ଅଫିସେସକୁ ଯେଉଁଠି ଯାଉଥିଲୁ ସେଇଠି ଛୋଟ ଛୋଟ ରୋଲ୍ସ ପାଇଁ ହିଁ କାଷ୍ଟିଂ ହେଉଥିଲା। ମେଜର ରୋଲ୍ସ ଗୁଡ଼ା ଅଲରେଡ଼ି ଫାଇନାଲ୍ ହେଇଥାଏ ଚ୍ୟାନେଲ୍ ତରଫରୁ କି ହେଡ଼୍ ମାନେ ପ୍ରଡକ୍ସନ୍ ହାଉସ୍ ତରଫରୁ, ଆଣ୍ଡ ଛୋଟ ଛୋଟ ରୋଲ୍ସ ଯେଉଁଟା ଥାନ୍ତି ତା ପାଇଁ ସେଇ ଆସିଷ୍ଟାଣ୍ଟ ଡିରେକ୍ଟର ମାନେ ସେଇମାନେ ହିଁ କାଷ୍ଟିଂ କରନ୍ତି। ତ ସେଇ ସମୟରେ କେଉଁଠି ନା କେଉଁଠି ଗୋଟେ ସେ ଫ୍ରଷ୍ଟ୍ରେସନ୍ ଆସିଯାଇଥିଲା ଆଉ ମୁଁ ଚାହୁଁଥିଲି ମେଜର ରୋଲ୍ସ କରିବା ପାଇଁ। ଘରେ ବି ପ୍ରେସର୍ ଥିଲା, ଗୋଟେ ବୋଲି ପୁଅ ଯେହେତୁ, କି ଆସିଯାଏ ଏଠୁ, ଏଇଠି ଦେଖେ ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି କିଛି କରିପାରିବୁ। ତ ମୁଁ ପଳେଇ ଆସିଲି।
ଭାଇ, ମୁମ୍ବାଇରେ କେତେ ଷ୍ଟ୍ରଗଲ୍ କରିଛନ୍ତି? କୁହନ୍ତି ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ, ମାୟାନଗରୀ।
ସେଟା ଅଗେନ୍ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ତାକୁ ଷ୍ଟ୍ରଗଲ୍ ଭାବୁଛନ୍ତି, ଗୋଟେ ପ୍ରୋସେସ୍ ଭାବୁଛନ୍ତି। ମୁଁ ଇନିସିଆଲି ମୁଁ କହୁଛି, ମୁଁ ଏମିତି ନାହିଁ କି ଦେଖନ୍ତୁ ସମସ୍ତେ ଆମେ ବିଭିନ୍ନ ଫେଜେସ୍ ଦେଇ ଯାଉ। ଯେତେବେଳେ ମୋ ମାଇଣ୍ଡଟା ନେଗେଟିଭ୍ ମାଇଣ୍ଡ ସେଟ୍ ଥିଲା, ଟିକେ ନେଗେଟିଭିଟି ଆସିଥିଲା ମାଇଣ୍ଡରେ, ସେତେବେଳେ ମୁଁ ସେଟାକୁ ଷ୍ଟ୍ରଗଲ୍ ଭଳିଆ ଭାବୁଥିଲି ପ୍ରଥମ ସେଇ ବର୍ଷେ ଦେଢ଼ ବର୍ଷ। ଦୋ ମୁଁ ମୋ ଫର୍ଷ୍ଟ କାମ ସେକେଣ୍ଡ ଡେ ଥର୍ଡ଼ ଡେ ଭିତରେ ପାଇଯାଇଥିଲି ମୁମ୍ବାଇରେ।
ତ ତାପରେ ମୋତେ ପ୍ରୋସେସ୍ ଜଣାନଥିଲା କେମିତି ଆପ୍ରୋଚ୍ କରାଯାଏ, ଯେହେତୁ କେହି ଫିଲ୍ମି ବ୍ୟାକଗ୍ରାଉଣ୍ଡରୁ ନୁହନ୍ତି, କେହି ଗଡ଼ଫାଦର ନାହାନ୍ତି, କେହି ଗାଇଡ଼ କରିବା ପାଇଁ ବି ନାହାନ୍ତି ବେସିକ୍। ତ କେଉଁଠି ନା କେଉଁଠି ଯେତେବେଳେ ବି ଯେଉଁ ଜାଗାକୁ ଯାଏ, ସବୁବେଳେ ନେଗେଟିଭ୍ କଥା ଶୁଣେ, ସମସ୍ତେ ଡିସ୍କରେଜ୍ କରନ୍ତି, ଏଠି କିଛି ହେଇପାରିବନି, ଇଏ ହେଇପାରିବନି। ତ ସେଇ ସମୟରେ କିଛି ନା କିଛି ନେଗେଟିଭିଟି ଆସିଥିଲା। ଆଉ ସେଇ ବର୍ଷେ, ସେଇ ଦେଢ଼ ବର୍ଷ ଖଣ୍ଡେ ମୋତେ ସେଇଟା ଷ୍ଟ୍ରଗଲ୍ ଭଳିଆ ଲାଗୁଥିଲା ବମ୍ବେରେ ଲାଇଫ୍ଟା। ତାପରେ ଯେତେବେଳେ ମୁଁ ନିଜକୁ ମେଣ୍ଟାଲି ଷ୍ଟ୍ରଙ୍ଗ କଲି, ପ୍ରିପେୟାର କଲି କି ନା, ଯାହା ବି ହଉ, I give it my best shot. ତାପରେ ଯେଉଁ ନେକ୍ସଟ 2.5 ବର୍ଷ, 3 ବର୍ଷ, ଯାହା ବି ଲାଷ୍ଟ ଦେଢ଼ ବର୍ଷ ଯେଉଁ ଏସ୍ପେଶାଲି ଯେଉଁ ଫେଜ୍ଟା ଥିଲା, ମୁଁ କେବେ ବି ତାକୁ ଷ୍ଟ୍ରଗଲ୍ ଭଳିଆ ଭାବିନି। ମୋତେ ଫିଲ୍ ହେଲା ଗୋଟେ ପ୍ରୋସେସ୍। ଭଲ କାମ ବି ଆସିଛି, ତାପରେ ଫେର ରିଜେକ୍ସନ୍ ବି ହେଇଛି, ଫେର ଭଲ କାମ ଅଛି, ଫେର ରିଜେକ୍ସନ୍ ହେଇଛି।
ରିଜେକ୍ସନ ମତେ ମନ ଦୁଃଖ କରିଛନ୍ତି? କେତେ କାନ୍ଦ ଲାଗେନି?
ମୁଁ କହିଲି ନା, ଇନିସିଆଲି ଲାଗୁଥିଲା, ତାପରେ ମୋତେ ଲାଗିଲାନି। ମୋତେ ଲାଗିଲା କି ଏଇଟା ଗୋଟେ ପ୍ରୋସେସ୍, ମାନେ ଏଇ ଯେଉଁ ମୁଁ କାମଟା କରୁଛି, ମୁଁ ନିଜେ ଏଟାକୁ ଚୁଜ୍ କରିଛି, ମୋତେ କେହି ବାଧ୍ୟ କରିନାହାନ୍ତି, ମୋତେ କେହି ଫୋର୍ସ କରିନାହାନ୍ତି, ତ ମୁଁ ନିଜେ ଆସିଛି। ତ ଯଦି ମୁଁ ସେଇଟା ଏନ୍ଜୟ କରିବି, ତାହେଲେ ହିଁ ମୁଁ ଭଲ କରିପାରିବି। ଅନେଷ୍ଟଲି କହୁଛି, ସେଇଟା ମୁଁ ଏନ୍ଜୟ ସେତେବେଳେ କରିଥିଲି ବୋଲି ମୁଁ ଗୋଟେ ସର୍ଟନ୍ ଲେଭେଲ୍ ଅଫ୍ ମୋର ଯେଉଁ କ୍ରାଫ୍ଟ ଆସିଛି କି ମୁଁ ଗୋଟେ ଲେଭେଲ୍ ଆକ୍ଟିଂ କରିପାରୁଛି, ଗୋଟେ ଚରିତ୍ରକୁ ଜୀବନ୍ତ କରିପାରୁଛି, ସେଇ କଳାଟା ସେଇ ଜିନିଷରୁ ହିଁ ଆସିଛି।
ତ ଭାଇ, ଗୋଟେ କଥା କ୍ୱେଶ୍ଚିନ୍ ରହୁଛି, ଆଜିକାଲି ବେଶୀ ଲୋକମାନେ କହୁଛନ୍ତି ଯେ ପ୍ରମୋସନଟା ହେଉଛି ବୋଲି ମୁଭିଟା ହିଟ୍ ହେଉଛି କିମ୍ବା ପ୍ରମୋସନ ନହେଲେ ମୁଭି ଫ୍ଲପ୍ ହେଇଯାଏ। ଏଇଟା କ'ଣ ସତ୍ୟ?
ଦେଖନ୍ତୁ, କେଉଁଠି ନା କେଉଁଠି ତ ବାଲାନ୍ସ ଦରକାର। ଆପଣ ଶାହରୁଖ, ସଲମାନଙ୍କଠୁ ବଡ଼ ଷ୍ଟାର ଇଣ୍ଡିଆରେ କିଏ ଅଛି? ସେମାନେ ଦେଖନ୍ତୁ, ତାଙ୍କ ଫିଲ୍ମ ଆସୁ ଆସୁ କେଉଁ ଲେଭେଲର ପ୍ରମୋସନ୍ ହେଉଛି। ପ୍ରମୋସନଟା ନିହାତି ଦରକାର, ଗୋଟେ ହାଇପ୍ ବନେଇବା। ଏବେ ଦେଖନ୍ତୁ, ବାବୁଶାନଙ୍କର ଫିଲ୍ମ ଆସୁଛି ବୋଉ ବୁଟୁ ଭୂତ, ରଜ ପାଇଁ ଆସୁଛନ୍ତି, କି ସବ୍ୟସାଚୀଙ୍କର ରାଣ୍ଡିପୁଅ ଅନନ୍ତା ଆସୁଛି, ସେମାନେ କେବେଠୁ ତାର ପ୍ରମୋସନ୍ କରିସାରିଲେଣି। ଗୋଟେ ଗୋଟେ ପ୍ରତି କିଛି କିଛି ଇଣ୍ଟରଭାଲରେ ସେମାନେ ଗୋଟେ ଗୋଟେ ହାଇପ୍ କରି ଚାଲିଛନ୍ତି। ତ ବହୁତ ଇମ୍ପର୍ଟାଣ୍ଟ। ଆଜିକା ଯୁଗରେ ଆପଣ ଖାଲି ଭଲ ସିନେମାଟେ ବନେଇଦେଲେ ହେବନି, ଆପଣଙ୍କୁ ଲୋକଙ୍କ ପାଖରେ ପହଞ୍ଚିବାକୁ ବି ପଡ଼ିବ। ଆଗରୁ କ'ଣ ଦେଖନ୍ତୁ, ସେତେବେଳେ ସୋସିଆଲ ମିଡ଼ିଆ ନଥିଲା, ଏତେ ଚ୍ୟାନେଲ୍ସ ନଥିଲା, OTT platforms ନଥିଲା, ତ ଦର୍ଶକମାନଙ୍କ ପାଖରେ ଗୋଟିଏ ହିଁ ମାଧ୍ୟମ ଥିଲା ସିନେମା। ସେ ଆଗରୁ ପୋଷ୍ଟର୍ସ ଲାଗୁଥିଲା। ଏବେ ତ ଆପଣ ରାସ୍ତାରେ କେଉଁଠି ଦେଖନ୍ତୁ, ଷ୍ଟିକ୍ ନୋବିଲ୍ ସବୁଆଡ଼େ ହେଇଗଲାଣି। ଏବେ ସୁନ୍ଦର ଏତେ କାରୁକାର୍ଯ୍ୟ ହେଇଗଲାଣି ସବୁ ସହର, ଖାଲି ଭୁବନେଶ୍ୱର ନୁହଁ, ଆପଣ ଅଲ୍ ଓଭର ଓଡ଼ିଶା ଯେଉଁଠି ବି ଯାଆନ୍ତୁ, ଏତେ ସୁନ୍ଦର କରିଦେଲେଣି କାନ୍ଥ ଫାନ୍ଥ ଯେ ଆପଣ କେଉଁଠି ପୋଷ୍ଟର ଚିପକେଇ ପାରିବେନି। ଏକ ତ ଇଚ୍ଛା ହେବନି ଆପଣଙ୍କ ନିଜ ଆଡ଼ୁ ଯିବନି, ଆଉ ଅଧା ଜାଗାରେ ଆପଣ ବ୍ୟାନ୍ ସେଟା ହେଇଗଲାଣି।
ହେଇଯାଇଛି।
ହେଇଗଲାଣି। ତ ପ୍ରାୟ ଜାଗାରେ ପୋଷ୍ଟର୍ସ ନାହିଁ। ତ ଏଇ ସୋସିଆଲ ମିଡ଼ିଆରୁ ଇଏ ଜାଣିପାରିବେ ଆପଣ, ସୋସିଆଲ ମିଡ଼ିଆରେ ଏତେ କଣ୍ଟେଣ୍ଟ ଏବେ ଆସୁଛି କି ଲୋକଙ୍କର ଡିଷ୍ଟ୍ରାକ୍ସନ୍ ବହୁତ ଅଛି। ତ ଆପଣ ଯେପର୍ଯ୍ୟନ୍ତ ଗୋଟେ ହାଇପ୍ ନ କ୍ରିଏଟ୍ କରିଛନ୍ତି, ପପ୍ କଲଚରରେ ଆପଣଙ୍କ ଓଡ଼ିଆ ସିନେମା ଡିସ୍କସ୍ ନ ହେଇଛି, ତାର ଗୋଟେ ସେ କଲଚରଟା କ୍ରିଏଟ୍ ନ ହେଇପାରିଛି, ତ ସେ ପର୍ଯ୍ୟନ୍ତ ଓଡ଼ିଆ ସିନେମା କନସିଷ୍ଟେଣ୍ଟ ଲେଭେଲରେ ଚାଲିବା ବହୁତ କଷ୍ଟକର। ତ ସେଇଥିପାଇଁ ପ୍ରମୋସନ୍ ବହୁତ ଜରୁରୀ।
ପ୍ରମୋସନ ଜରୁରୀ, କିନ୍ତୁ କେତେ ଜଣ ଲୋକ କହୁଛନ୍ତି ଯେ ଏତେ ମାତ୍ରାରେ ପ୍ରମୋସନ ହେଉନି ଯେତିକି ହେବା କଥା। ଯେତିକି ଗୋଟେ ମୁଭିରେ ଖର୍ଚ୍ଚ ହେଉଛି, ପ୍ରମୋସନକୁ ନେଇକି ଏତେ ଖର୍ଚ୍ଚ କରୁନାହାନ୍ତି। ଆମର ପ୍ରଡ୍ୟୁସର ହୁଅନ୍ତୁ କିମ୍ବା ଆମର ମିଡ଼ିଆ ପ୍ଲାନର ବି କୋଅର୍ଡିନେଟ୍ କରୁଛନ୍ତି, କ'ଣ ପାଇଁ ଏତେ ଏତେ ପଇସା ଖର୍ଚ୍ଚ କରୁଛନ୍ତି, ପ୍ରମୋସନରେ ଖର୍ଚ୍ଚ ହେଉନି?
ଏକ ତ ଦେଖନ୍ତୁ, ଆମର ଏଠି ମାର୍କେଟିଂ ପ୍ରମୋସନ୍ସର ଟିମ୍ ଆଉ ପ୍ରଫେସନାଲ ଏଜେନ୍ସିଜ୍ ହାର୍ଡ଼ଲି ନାହାନ୍ତି। ଜଣେ ଦୁଇ ଜଣ ଅଛନ୍ତି। ମିଡ଼ିଆ ପ୍ଲାନିଂରେ ସେଇ ଜଣେ ଦୁଇ ଜଣ ଅଛନ୍ତି, ପ୍ରଣୟ ଭାଇ ହେଲେ କି ହର ଭାଇ ହେଲେ, ଦୁଇ ତିନି ଜଣ ଯେଉଁମାନେ ଭଲ କାମ କରୁଛନ୍ତି। ଅଦରୱାଇଜ୍ ଆଉ ସେମାନେ ଯେହେତୁ ବହୁତ ସିନେମା ହେଇଯାଉଛି, ସେମାନଙ୍କୁ ବହୁତ କାମ ଏକା ସାଙ୍ଗରେ କରିବାକୁ ପଡ଼ୁଛି। ତ ନ୍ୟାଚୁରାଲି ସେମାନେ ଗୋଟେ ଫିଲ୍ମକୁ ସେତିକି ଡାଇଭର୍ଟ କରିପାରୁନାହାନ୍ତି କି ଡିଭୋଟ୍ କରିପାରୁନାହାନ୍ତି ସମୟ। ଆଉ ବାକି ରହିଲା ପ୍ରମୋସନ୍ସର ବଜେଟ୍ କଥା, ସେଇଟା ଡେଫିନେଟଲି ମୋତେ ଲାଗୁଛି କେଉଁଠି ନା କେଉଁଠି ଆମେ ଟିକେ ଲ୍ୟାକ୍ କରୁଛୁ, କାରଣ ପ୍ରାୟ ପ୍ରଡ୍ୟୁସର ମାନେ ଭାବୁଛନ୍ତି ଯେ ସିନେମା ଆମେ ବନେଇଦେଲୁ, ବାସ୍ ହେଇଗଲା, ଆମ ଦାୟିତ୍ୱ ସରିଗଲା। କିନ୍ତୁ ଯେମିତି ଆପଣଙ୍କର ଗୋଟେ ଡିରେକ୍ସନ୍ ଡିପାର୍ଟମେଣ୍ଟ ଅଛି, ଗୋଟେ କାଷ୍ଟିଂ ଡିପାର୍ଟମେଣ୍ଟ ଅଛି, ଗୋଟେ camera department, sound department, music department, costume department, ଫିଲ୍ମର ଏତେ ସାରା ଡିପାର୍ଟମେଣ୍ଟସ୍ ରହୁଛି, ସେମିତି ପ୍ରମୋସନ୍ ଆଣ୍ଡ PR ବି ଗୋଟେ ଡିପାର୍ଟମେଣ୍ଟ। ତ ସେଇଟା ପ୍ରଡ୍ୟୁସର୍ସ ମାନଙ୍କୁ ବୁଝିବାକୁ ପଡ଼ିବ। ଆଣ୍ଡ ଫର୍ଚୁନେଟଲି ଆମ ଏଞ୍ଜେଲ ଫିଲ୍ମ ପ୍ରଡ୍ୟୁସର୍ସ ଆମକୁ ସପୋର୍ଟ କରିଛନ୍ତି। ଦୋ ଆମେ ବହୁତ ପଇସା ଖର୍ଚ୍ଚ କରୁନୁ, ବଟ୍ ଆମେ କ୍ରିଏଟିଭଲି ପ୍ଲାନ୍ କରିକି କିଛି କିଛି ଜିନିଷ ନିଜେ ଗ୍ରାଉଣ୍ଡ ଲେଭେଲରେ ଯାଇ ମେହନତ କରି, ମୁଁ ନିଜେ ଦୌଡ଼ିଛି ବହୁତ ଜାଗା, ମୋର କୋ ଆର୍ଟିଷ୍ଟ ମାନେ ମୋ ସହିତ କୋଅପରେଟ୍ କରିଛନ୍ତି। ଯେଉଁ ଛୋଟ ସାଇ ତୃଷ୍ଣା ଦେଖିଥିବେ, ଏଞ୍ଜେଲ, ତାର ମୋର ମିଶିକି କେତେ ଜାଗା ଯାଇ ମିଶିକି ଲିଫଲେଟ୍ ଆମେ ବାଣ୍ଟିଛୁ। ଇଭେନ୍ କାବ୍ୟା କିରଣ ଆମ ହିରୋଇନ୍ ବି ବାଣ୍ଟିଛନ୍ତି। ଆମର ଯେ ଆଉ କୋ ଷ୍ଟାର ଅଛନ୍ତି ଆମର ଫିଲ୍ମରେ, ନେଗେଟିଭ୍ ଲିଡ୍ କରିଛନ୍ତି ପ୍ରସଞ୍ଜିତ, ସିଏ, ଅଭିଷେକ, ବହୁତ ସାରା ଆର୍ଟିଷ୍ଟ ଆମେ ମିଶିକି ସବୁ ଏ କାମ କରିଛୁ।
ଏଞ୍ଜେଲ ନାଁଟା କ'ଣ ପାଇଁ?
ଏଞ୍ଜେଲ ନାଁଟା ଫିଲ୍ମର କନସେପ୍ଟକୁ ସୁଟ୍ କରୁଛି। ଏଞ୍ଜେଲର ପ୍ରକୃତ ମିନିଂ ଯଦି ଆପଣ ଦେଖିବେ, ତାହେଲେ ସେଇଟା ଦେବଦୂତ, ସେଇଟା ଜେଣ୍ଡର ସ୍ପେସିଫିକ୍ ରହୁନି। ବହୁତ ଲୋକ ପଚାରିଲେ ଏଞ୍ଜେଲ କାହିଁକି, ପରି କାହିଁ ନୁହଁ? ଆମ ଫିଲ୍ମରେ ମାନୁଛୁ ଚରିତ୍ରଟା ଝିଅର ଅଛି, ବଟ୍ ଆମେ ତାକୁ ଜେଣ୍ଡର ସ୍ପେସିଫିକ୍ କରିନୁ। ସବୁ ଛୁଆଙ୍କୁ ପ୍ରୋଟେକ୍ସନ୍ ଦରକାର। ଯେତେବେଳେ ଗୋଟେ ଛୁଆଟେ ଘରେ ଜନ୍ମ ହୁଏ, ସେ ତା ବାପା ମା ପାଇଁ ଗୋଟେ ଦେବଦୂତ।
ତ ବାପା ବହୁତ ପ୍ରୋଟେକ୍ଟିଭ ହେଇଯାନ୍ତି ଛୁଆ।
ହଁ, ତ ସେଇଥିପାଇଁ ଦେବଦୂତ ଯେହେତୁ ଏଞ୍ଜେଲଟା ରହିଲେ କ'ଣ କି ସେଇଟା ଜେଣ୍ଡର ସ୍ପେସିଫିକ୍ ରହୁନି। ପରି ହେଇଗଲେ ସେଇଟା ଜେଣ୍ଡର ସ୍ପେସିଫିକ୍ ହେଇଯାଉଛି କି ନାରୀଟେ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କ ଧର ମୁଁ କହୁଛି ସାଙ୍ଗ ଏଇ ଭାଇଙ୍କ ନାଁ ଧର ହ୍ୟାପି ହେଲା, ଆପଣ ତାଙ୍କୁ ଖୁସି ଡାକିପାରିବେ କି? କାରଣ ତା ନାଁ ହିଁ ହ୍ୟାପି। ଏଇଟା ଗୋଟେ ନାଁଟା। ଆଉ ଯଦି ମୁଁ ତାକୁ ଖୁସି କରିଦେଉଛି, ସେଇଟା ମାନେ ସ୍ତ୍ରୀଲିଙ୍ଗ ହେଇଯାଉଛି। ହ୍ୟାପି ରହିଲେ କ'ଣ ସେଇଟା ଜେଣ୍ଡର ସ୍ପେସିଫିକ୍ ରହୁନି ଆଉ, ମାନେ ଉଭୟ ଜେଣ୍ଡରକୁ ବତାଉଛି। ତ ସେଇଥିପାଇଁ ଆମ ଫିଲ୍ମର ନାଁ ଏଞ୍ଜେଲ ଦିଆହେଲା।
ପାର୍ଥ ଭାଇ ମାନେ ଡେଲି, ମାନେ ଆମର ଡେଲି ସୋପ୍ରେ ବି ବହୁତ ପପୁଲାରିଟି ପାଇଛନ୍ତି, ମୁଭିରେ ବି ପାଇଛନ୍ତି। ଯଦି କହିବା ଗୋଟେ ମୁଭି କଲା ପରେ ଲୋକମାନେ ଆଉ ସିରିଏଲ ଲାଇନକୁ ଯାଆନ୍ତିନି, ନହେଲେ ସିରିଏଲ କରିକିରି ହିଁ ମୁଭି ଲାଇନକୁ ଆସନ୍ତି, ବିଗ୍ ସ୍କ୍ରିନ୍ରେ କାମ କରନ୍ତି। କିନ୍ତୁ ଆପଣ କେମିତି ବିଗ୍ ଫାଷ୍ଟ ବ୍ରେକ୍ ପାଇଲେ ବିଗ୍ ସ୍କ୍ରିନ୍ରେ, ତାପରେ ସିରିଏଲ?
ଫେର ବିଗ୍ ସ୍କ୍ରିନ୍, ଫେର ସିରିଏଲ କରୁଛି, ଫେର ଏବେ ବିଗ୍ ସ୍କ୍ରିନ୍ ଚାଲିଛି।
କେମିତି କ'ଣ ଏଟା ହେଇପାରୁଛି, ବାଲାନ୍ସ କେମିତି କରୁଛନ୍ତି?
ଦେଖନ୍ତୁ, ଡିପେଣ୍ଡ କରୁଛି। ମଝିରେ ମଝିରେ କ'ଣ ହେଉଛି, ଯେତେବେଳେ ମୁଁ ନ୍ୟାସନାଲ୍ ଆୱାର୍ଡ଼ ପାଇଲି 2018ରେ, ତାପରେ ହଠାତ୍ ମୋ ପାଖରେ ଇମିଡ଼ିଏଟ୍ ସେତେବେଳେ କାମ କିଛି ନଥିଲା। ସେତେବେଳେ ଟିକେ ଗ୍ୟାପ୍ ବି ହେଇଯାଇଥିଲା। ମୁଁ ଅଲଗା ବିଜନେସ୍ରେ ଇନଭଲ୍ଭ ହେଇଯାଇଥିଲି, ଟିକେ ଅଲଗା ଲାଇଫ୍ରେ ଅଲଗା କିଛି ଜିନିଷ ଚାଲିଥିଲା। ତ ସେଇ ସମୟରେ ମୋତେ ଗୋଟେ ଦୁଇଟା ମୋତେ କିଛିଟା ସେଇ ସମୟରେ ସିରିଏଲ୍ସ ଆସିଥିଲା, ବଟ୍ ଗୋଟେ ସିରିଏଲ୍ ମୁଁ ଏଇଥିପାଇଁ ରାଜି ହେଲି, କାରଣ ସିରିଏଲ୍ ଗୁଡ଼ା ଜେନେରାଲି ପୁରା ନାରୀ କେନ୍ଦ୍ରିତ ଥାଏ, ପୁରୁଷମାନଙ୍କର ଏତେ ଇମ୍ପୋର୍ଟାନ୍ସ ନଥାଏ। ସେଥିରେ ମୋତେ ଭଲ ଲାଗିଲା କ'ଣ କି ମୋର ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଥିଲା। ପୋଷ୍ଟର୍ସଠୁ ନେଇକି ଫିଲ୍ମର କନସେପ୍ଟରେ, ସ୍କ୍ରିନ୍ ପ୍ଲେରେ, ସବୁ ଜିନିଷରେ ମୋର ଇମ୍ପୋର୍ଟାନ୍ସ ରହୁଥିଲା ଆଣ୍ଡ ପେମେଣ୍ଟ ବି ମୋ ହିସାବରେ ମିଳିଲା। ତ ନ୍ୟାଚୁରାଲି ସେଟା ବି ଗୋଟେ ଫ୍ୟାକ୍ଟର ଥିଲା। ମନ୍ଥଲି ପେମେଣ୍ଟ ଗୋଟେ ଥିଲା, ତ ସେଇ ହିସାବରେ ମୁଁ କରିଥିଲି ସେଇଟା। ସେକେଣ୍ଡ ସିରିଏଲରେ ବି ତାର ମାହୋଲ ବହୁତ ବଢ଼ିଆ ଥିଲା ଆଣ୍ଡ ଯେହେତୁ ରତିକାନ୍ତ ସାର୍ଙ୍କ ସହିତ ମୁଁ ଆଗରୁ ବଣ୍ଡିଙ୍ଗ ଥିଲା, ଗୋଟେ ସିନେମା ଆମେ କରିଥିଲୁ ଚରିତ୍ର ସାଙ୍ଗରେ, ଆଉ କୋଭିଡ଼ ସମୟଟା ଥିଲା, ତ ମୁଁ ସିଓର ନଥିଲି କ'ଣ ସେତେବେଳେ କାମ ଆଗକୁ ହେବ କି ନାହିଁ। ସେଇ ହିସାବରେ ମୁଁ ସେଇଥିପାଇଁ କରିଦେଇଥିଲି ସିରିଏଲଟା।
ତ ଭାଇ, ଯଦି କହିବା ଆପଣଙ୍କର ଗୋଟେ ମୁଭି ଆସିଥିଲା ଚରିତ୍ର, ୱେବ୍ ମାନେ ଚରିତ୍ର ତ୍ରିନେତ୍ର, ଯୋଉଟାକି ଲୋକ ତ୍ରିକନ୍ୟା, ସରି, ତ୍ରିକନ୍ୟା।
ତ୍ରିନେତ୍ର ନାହିଁ, ତ୍ରିକନ୍ୟା। ଆଉ ଫାଲ୍ଗୁନ ଚୈତ୍ର।
ଫାଲ୍ଗୁନ ଚୈତ୍ର, ସେଟା ବହୁତ ନାଁ କରିଦେଇଛି, ତାକୁ ନେଇକି କ'ଣ କହିବେ?
ବହୁତ ଖୁସି ଲାଗୁଛି, କାରଣ ଆମେ ଗୋଟେ ସେ କ୍ୱାଲିଟେଟିଭ୍ କାମଟା କରିଛୁ। ମାନେ ସେତିକି ନାହିଁ, ମଝିରେ ଆହୁରି ବି କିଛି ମୋର କ୍ୱାଲିଟି କାମ ଆସିଲେ ବି ଏବେ ଦାଲଚିନିଟା ବି।
ଏବେ ଡାଲଚିନି ତ ସୁପରହିଟ୍ ହେଇଗଲା, ତାକୁ ତ ସାରା
ଦାଲଚିନି ବହୁତ ଭଲ ଚାଲିଛି ଓଟିଟିରେ ଆଣ୍ଡ ଲୋକମାନେ ତାକୁ ଯେତେ ଜଣ ଦେଖିଛନ୍ତି, ଆପ୍ରିସିଏଟ୍ କରୁଛନ୍ତି। ଅଗେନ୍ ସେଟା ଗୋଟେ ଏକ୍ସପେରିମେଣ୍ଟାଲ ସବଜେକ୍ଟ ଥିଲା, କାରଣ କୋଭିଡ଼ ବେଳେ ହେଇଥିଲା। ଆମର 2020 ମସିହାରେ ଆମେ ତାକୁ ସୁଟ୍ କରିଥିଲୁ। କୋଭିଡ଼ ରେଷ୍ଟ୍ରିକ୍ସନ୍ସକୁ ମାଇଣ୍ଡରେ ରଖିକି ବହୁତ ଲିମିଟେଡ୍ ରିସୋର୍ସେସ୍ ଭିତରେ ଆମେ ତାକୁ କରିଥିଲୁ। ବଟ୍ ଗୋଟେ କ୍ରିଏଟିଭଲି ଆମେ ଚେଷ୍ଟା କଲୁ କି ଦୁଇଟା ଚରିତ୍ରକୁ ନେଇ ଆମେ କ'ଣ ଗୋଟେ କାହାଣୀଟେ କହିପାରିବୁ। ସେଥିପାଇଁ ରିଭ୍ୟୁରେ ବି ଆସିଛି, ଲୋକମାନେ କହିଛନ୍ତି, ଭାଇ, ଦୁଇଟା ଚରିତ୍ରକୁ ନେଇ ଏତେ ଗୋଟେ ସୁନ୍ଦର କାହାଣୀଟେ ହେଇପାରିବ କି? ମାନେ ଏଥିରେ କିଛି ତାମଝାମ ନାହିଁ, କିଛି ଏମିତି ଗ୍ରାଣ୍ଡ ଜିନିଷ ନାହିଁ, ତଥାପି ଗୋଟେ ଆମେ ଲୋକ ଅଡ଼ିଏନ୍ସ ମାନେ ବାନ୍ଧି ହେଇକି ରହିଲୁ। ଗୋଟେ ଅଲଗା ଟାଇପ୍ର ଫିଲ୍ ଅଛି ଆଣ୍ଡ ତାର ଗୋଟେ ନିଶ୍ ଅଡ଼ିଏନ୍ସ ଅଛନ୍ତି ସେଇ ଟାଇପ୍ର ଫିଲ୍ମସର। ମ୍ୟୁଜିକାଲି ଭଲ ହେଇଥିଲା, ଭିଜୁଆଲି ବହୁତ ଭଲ ହେଇଥିଲା ଫିଲ୍ମଟି, ସେଇଥିପାଇଁକା ଓଟିଟିରେ ଭଲ କଲା। ଆଣ୍ଡ ତା ଛଡ଼ା ଚରିତ୍ର ବି ଡିଜନି ହଟଷ୍ଟାରରେ ସ୍କ୍ରିନ୍ କରୁଛି, ଫାଲ୍ଗୁନ ଚୈତ୍ର ୟୁଟ୍ୟୁବରେ ଆଭେଲେବଲ୍ ଅଛି। ଆଣ୍ଡ ଆପଣ ଯଦି ଯାଇ ସବୁ କମ୍ପ୍ଲିମେଣ୍ଟସ୍ ଆଉ କମେଣ୍ଟସ୍ ଗୁଡ଼ା ପଢ଼ିବେ, ମୁଁ କମେଣ୍ଟ ବି କହିବିନି, କମ୍ପ୍ଲିମେଣ୍ଟ କହିବି, because ଆଉ ପ୍ରପର୍ ରିଭ୍ୟୁ କହିବି, କାରଣ ଆର୍ଟିକୁଲେଟ୍ ରିଭ୍ୟୁ ଆମକୁ ଏସେ ଲେଖିଲା ଭଳିଆ, ମାନେ ଆପଣ ଦେଖିବେ ମେଞ୍ଚେ ମେଞ୍ଚେ ଲମ୍ବା ଲମ୍ବା ପ୍ରପରଲି ଲୋକମାନେ ଡିଟେଲ୍ ଲେଖିଛନ୍ତି କାହିଁକି ଆମକୁ ଭଲ ଲାଗିଲା ଫିଲ୍ମ, ଆମେ କେମିତି ସେ ଜାଗାକୁ ପଳେଇଲୁ। ଆଉ ତ୍ରିକନ୍ୟା ବି ଅଗେନ୍ ଗୋଟେ ଏତେ ଇନୋଭେଟିଭ୍ ସବଜେକ୍ଟଟା, ତିନିଟା ଅଲଗା ସର୍ଟ ଫିଲ୍ମକୁ ନେଇକି ମିଶେଇକି ଗୋଟେ କାହାଣୀ ହେଇଛି। ତିନିଟାକୁ ନାରୀର ବିଭିନ୍ନ ଷ୍ଟେଜେସ୍ ଆଉ ବିଭିନ୍ନ ତାର ଫିଲିଙ୍ଗସ୍ ଆଉ ଇମୋସନ୍ସକୁ ନେଇକି ସେଟା ପ୍ରେଜେଣ୍ଟ ହେଇଛି। ତ ଅଗେନ୍ ମାନେ ନୂଆ ନୂଆ କନସେପ୍ଟ ଓଡ଼ିଶାରେ ଆମେ ଏଇଟା 5 ବର୍ଷ ପୂର୍ବରୁ କେବେ କଳ୍ପନା କରିପାରୁନଥିଲୁ। ତ ଏବେ ଖୁସି ଲାଗୁଛି, ଏବେ ବିଭିନ୍ନ କନସେପ୍ଟ
ମାନେ ଏବେ ଲୋକମାନେ ସେ ତ୍ରିକନ୍ୟା ହଉ କି ଚରିତ୍ର, ଫାଲ୍ଗୁନୀ, ଏସବୁ ଫାଲ୍ଗୁନ ଚୈତ୍ର, ଏମାନଙ୍କୁ ବେଶୀ ଏବେ ଲୋକ କହୁଛନ୍ତି ଯେ ହଁ, ସେଇ ଦିଟା, ସେଇ ତିନିଟା ଯାକ ମୁଭି, ମାନେ ଯୋଉ ୱେବ୍ ସିରିଜ ଥିଲା, ବହୁତ ବଢିଆ।
ଫାଲ୍ଗୁନ ଚୈତ୍ର ଏସବୁ। କହୁଛନ୍ତି। Movies ଗୁଡ଼ା ଥିଲା।
ମୁଭିଜ ବହୁତ ପପୁଲାରିଟି ପାଇଛି, ବହୁତ ଲୋକଙ୍କ ମୁହଁରେ ସେ କଥା ମୁଁ ଶୁଣୁଛି। ଆଉ ଗୋଟେ କଥା ଭାଇ, ଯଦି ଆମେ କହିବା ଆପଣ ସିରିଏଲରେ ବି ଯାଉଛନ୍ତି, ପୁଣି ମୁଭିକୁ ଆସୁଛନ୍ତି, ମୁଭି ସିରିଏଲ, କୋଉଠି ନା କୋଉଠି ଲାଗୁଛି କି ଯେ ମୁଭି ଅପେକ୍ଷା ସିରିଏଲ ଯେଉଁମାନେ କରୁଛନ୍ତି ବେଶୀ ଲୋକପ୍ରିୟତା ପାଉଛନ୍ତି ଘରେ ଘରେ?
ସେଟା ଯେହେତୁ ଓଡ଼ିଶାରେ ଆମର ସିନେମାଟା ଗୋଟେ ପ୍ରପର ଗୋଟେ ଇକୋସିଷ୍ଟମ୍ ବନି ନାହିଁ ଆଣ୍ଡ ସିରିଏଲଟା ଟିଭିରେ ଘରେ ଘରେ ସମସ୍ତେ ଦେଖୁଛନ୍ତି, ସେଥିପାଇଁ କେଉଁଠି ନା କେଉଁଠି ମୁଁ ଲୋକପ୍ରିୟତା କହିବିନି, ଲୋକ ଚିହ୍ନୁଛନ୍ତି। ଲୋକପ୍ରିୟତା ଆଉ କ'ଣ, ମାନେ ଲୋକପ୍ରିୟତା ଆମକୁ ବି ଲୋକ ପସନ୍ଦ କରୁଛନ୍ତି, ମୋର ବି ଗୋଟେ କ୍ରେଡ଼ିବିଲିଟି ଅଛି କି ଭାଇ ପାର୍ଥ କରୁଛି ମାନେ ଗୋଟେ କ୍ୱାଲିଟି ଜିନିଷ ଥିବ। ମୁଁ କେଉଁ ମିଡ଼ିୟମକୁ ଛୋଟ କି ବଡ଼ କହୁନି, ସବୁ ମିଡ଼ିୟମ ସମାନ। ଆପଣ କଳାକାର ହିସାବରେ ଯେଉଁଠି ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ବହୁତ ବଢ଼ିଆ କଥା। ବଟ୍ ହଁ, ସିରିଏଲ୍ ମାଧ୍ୟମରେ ଆପଣଙ୍କୁ ଟିକେ ଅଧିକ ଲୋକ ଚିହ୍ନି ଯାଉଛନ୍ତି, ଯେହେତୁ ସେଇଟା ଘରେ ଘରେ ବାଜୁଛି, ଯେହେତୁ ତ ଲୋକମାନେ ଟିକେ ଅଧିକ ଫେସ୍ଟା ରିକଲ୍ କରୁଛନ୍ତି, ହଁ ଏଇ ଫେସ୍ଟା ଯେତେବେଳେ ରେଗୁଲାର ଦେଖୁଛନ୍ତି ସେଥିପାଇଁ ରିକଲ୍ କରିପାରୁଛନ୍ତି।
ତ ଭାଇ, ଯଦି ଆମେ କହିବା ଏବେ ଆମ ଇଣ୍ଡଷ୍ଟ୍ରିରେ ବହୁତ ବିବାଦ ଦେଖିବାକୁ ମିଳୁଛି, କିନ୍ତୁ ଆଗରୁ ଯଦି ବିବାଦ କଥା ଆମେ କହିବା, ଆଗରୁ ଗୋଟେ ମୁଭିରେ ହଉ କିମ୍ବା ଗୋଟେ ସିରିଏଲ ହଉ, ଗୋଟେ ଆକ୍ଟିଂ ପାଇଁ ହଉ କିମ୍ବା କୋଉ ଗୀତ ପାଇଁ ହଉ, ଗୋଟେ ସିନ୍କୁ ନେଇକି ବିବାଦ ହଉଥିଲା। ଏବେ କିନ୍ତୁ ଘରେ ଘରେ ବିବାଦ, ତାଙ୍କ ଫ୍ୟାମିଲି ସେ ତା ଏଗେନଷ୍ଟରେ, ସେ ତା ଏଗେନଷ୍ଟରେ, ବିବାଦଟା କ'ଣ ପାଇଁ ଦେଖାଦେଉଛି?
କିନ୍ତୁ ବିବାଦର କିଛି ଗୋଟେ ସ୍ପେସିଫିକ୍ ରିଜନ୍ ନାହିଁ। ଆଉ ଆପଣ ଯେଉଁ କଥାଟା କହୁଛନ୍ତି କି ଆଗରୁ ବି କେଉଁଠି ନା କେଉଁଠି ମନ ମତାନ୍ତର ହେଉଥିଲା, ସେତେବେଳେ ଆଗରୁ ସୋସିଆଲ ମିଡ଼ିଆ ନଥିଲା, ଏତେ ସାରା ୟୁଟ୍ୟୁବ୍ ପ୍ଲାଟଫର୍ମସ୍ ନଥିଲା, ଲୋକମାନେ ଜାଣିପାରୁନଥିଲା। ଏବେ କ'ଣ ଗୋଟେ ଛୋଟ ଜିନିଷଟା କେଉଁଠି ନଜର ଆସିଗଲା, ଲୋକମାନେ ଜାଣିଲେ, ତାକୁ ନେଇକି ଚୁଇଙ୍ଗମ୍ ଭଳିଆ ଭିଡ଼ିକି ଯେଉଁ ଜିରାରୁ ଶିରା କାଢ଼ିଲା ଭଳିଆ କରୁଛନ୍ତି।
ଡିଜିଟାଲ ହାଇକ୍ କଲା, ସେଥିପାଇଁ ଏସବୁ।
ସେଇଥିପାଇଁ ବେଶୀ ଏଇଟା ଲୋକ ଲୋଚନକୁ ଆସୁଛି, ନହେଲେ ଅଦରୱାଇଜ ଆପଣ କୁହନ୍ତୁ କେଉଁ ଘରେ ମୋତେ କହିଲେ ସମସ୍ତେ ଘରେ କେବେ ବି କାହା ଭିତରେ ମନ ମତାନ୍ତର ହୁଏନି କି ଆମ ଭିତରେ କିଛି ଯୁକ୍ତିତର୍କ ହୁଏନି, କେଉଁ ଘରେ ମୋତେ ଆଣିକି ଦେଖେଇଦେଲେ?
ଆପଣ ଦେଖିପାରିବେ କି ମୋତେ? ମୁଁ ଏବେ ବି କହୁଛି, କାହାକୁ ସମସ୍ତଙ୍କୁ ଚ୍ୟାଲେଞ୍ଜ ଅଛି, ମୋତେ ଆଣି ଦେଖେଇ ଦିଅ କାହା ଘରେ କେବେ ମନ ମତାନ୍ତର ହେଉନି।
ସବୁ ଘରେ ହେଉଛି।
ତ ସେମିତି ଏଇଟା ବି ଆମ ମାନେ ଫିଲ୍ମି ପରିବାର, ଯେଉଁ ଆମର ଓଡ଼ିଆର ଫିଲ୍ମ ଫ୍ରାଟର୍ନିଟି ଅଛି କି ଇଣ୍ଡଷ୍ଟ୍ରି ଅଛି, ଏଇଟା ବି ଗୋଟେ ପରିବାର ଭଳିଆ। ତ କେତେବେଳେ କାହା ଭିତରେ ମନ ମତାନ୍ତର ହେଇଗଲା, ତା ମାନେ ନୁହେଁ ଯେ କିଏ ଖରାପ ହେଲା। ସମସ୍ତଙ୍କର ମତାନ୍ତର, ଆପଣଙ୍କ ଭ୍ୟୁ ସବୁବେଳେ ମୋଠୁ ଅଲଗା ରହିବ। ଆମକୁ ବାସ୍ ଏତିକି ମାଇଣ୍ଡ ରଖିବାର ଅଛି କି ଭାଇ, ଆମେ ସମସ୍ତେ ଅଲଗା, ଆଙ୍ଗୁଠିରେ ହାତରେ 5ଟା ଆଙ୍ଗୁଠି ସବୁ ଅଲଗା, ଠିକ୍ ଅଛି ନା? ଇଏ ଆଙ୍ଗୁଠି ଯଦି ବୁଢ଼ା ଆଙ୍ଗୁଠି କହିବ ମୁଁ ଆ ସହିତ ବି ସେ ଆଙ୍ଗୁଠି ସହିତ ମିଶିକି ରହିବିନି, ତାହେଲେ ପସିବଲ୍ ହେଇପାରିବନି, ତ ଦୁଇଟା କଟିଯିବେ ଆଉ ରହିପାରିବନି, ମୁଠି ହେଇପାରିବନି। ତ ମୁଠି ହେବା ପାଇଁ ସମସ୍ତେ ଏକା ସାଙ୍ଗେ ରହିବାକୁ ପଡ଼ିବ, ସମସ୍ତେ ଅଲଗା। ତ ଆକ୍ସେପ୍ଟ that, ତମେ ମୋଠୁ ଅଲଗା, ତମର ଟେଷ୍ଟ ଅଲଗା ହେଇଥାଇପାରେ, ତା ମାନେ ନୁହଁ ତମେ ଖରାପ କି ମୁଁ ଭଲ ହେଇଗଲି। ମୋ ବିଗେଷ୍ଟ ଏକ୍ଜାମ୍ପଲ୍ କହିବି ମୋ ଫ୍ୟାମିଲିରେ।
କିନ୍ତୁ ବହୁତ ସାରା ପ୍ରଡ୍ୟୁସର ମାନେ କହୁଛନ୍ତି ବାଇଟ୍ରେ ଯେ କେହି ନାହାନ୍ତି ସମ୍ଭାଳିବା ପାଇଁ।
ସମ୍ଭାଳିବେ କ'ଣ? ଏଇ କ'ଣ ଛୋଟ ଛୁଆ କିଏ ତାକୁ ସମ୍ଭାଳିବ ନା କ'ଣ? ଆଉ ଇଣ୍ଡଷ୍ଟ୍ରି କାହାର ପୈତୃକ ସମ୍ପତ୍ତି କି କିଏ ସମ୍ଭାଳିବ ପର୍ଟିକୁଲାର ଲୋକ ଜଣେ? ସମସ୍ତେ ଏଠି ଫ୍ରି ଅଛନ୍ତି ନିଜ କାମ କରିବା ପାଇଁ, ନିଜ କାହାଣୀ କହିବା ପାଇଁ। ଆପଣ କାମ ଉପରେ ଫୋକସ୍ କରନ୍ତୁ, କେତେ ଭଲ କାମ କରିପାରିବେ। ମୁଁ ଯଦି ଆପଣଙ୍କଠୁ ଅଧିକ ଜାଣିଛି, ମୋ କର୍ତ୍ତବ୍ୟ ଆପଣଙ୍କୁ ପ୍ରପରଲି ଗାଇଡ଼ କରିବା, ନା କି ଆପଣ କହିବେ ସେଟା କିଛି ଜାଣିନି, ଅର୍ଚ୍ଚିତାଟା କିଛି ଜାଣିନି, ୟୁଜଲେସ୍ଟା, ତାକୁ କାମ ଜଣା ନାହିଁ, ଇଏ ଜଣା ନାହିଁ, ମୁଁ ହିଁ ଏକୁଟିଆ ଜାଣିଛି, ମୁଁ ହିଁ ଏକୁଟିଆ କରିପାରିବି। ତ ସେଇଟା ବହୁତ ଭୁଲ ଜିନିଷ। ତ ସମସ୍ତଙ୍କୁ ଏଠି ଏକା ସାଙ୍ଗରେ କାମ କରିବା କଥା।
ଆପଣଙ୍କର ଆଉ ଗୋଟେ ମୁଭି ଆସିଥିଲା ଯୋଉଟାକି ଲୋକ ବହୁତ ଭଲ ପାଇଥିଲେ, ହ୍ୟାଲୋ ଆର୍ସି।
ହ୍ୟାଲୋ ଆର୍ସିଟା ମାନେ ବେଶୀ ରିଚ୍ ହେଇପାରିଲାନି, because ସେଇଟା ରିଲିଜ୍ ହେଇପାରିଲାନି କୌଣସି ପ୍ଲାଟଫର୍ମରେ। କିନ୍ତୁ ଫେଷ୍ଟିଭାଲ ସର୍କିଟ୍ରେ ଲୋକମାନେ ଯେଉଁମାନେ ଦେଖିଛନ୍ତି, ପସନ୍ଦ କରିଛନ୍ତି।
ଦେଖିଛନ୍ତି, ଭଲ ପାଇଛନ୍ତି।
ନ୍ୟାସନାଲ୍ ଆୱାର୍ଡ଼ 3ଟି ପାଇଥିଲା, 5ଟି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲା। ଟିକେ ଆବଷ୍ଟ୍ରାକ୍ଟ କନସେପ୍ଟ ଥିଲା, but again it's a different kind of making, ଯେଉଁଟାକି ବିଭିନ୍ନ ପ୍ଲାଟଫର୍ମସରେ, ମାନେ ବିଭିନ୍ନ ଫେଷ୍ଟିଭାଲ୍ସ ତାକୁ ଆଦୃତ ହେଇଥିଲା ବହୁତ।
ଭାଇ, ଏଞ୍ଜେଲକୁ ନେଇକି ଆମେ କହିବା କଥା ହେବା। ଏଞ୍ଜେଲର କେମିତି କ'ଣ ସୁଟିଂ ରହିଥିଲା, ଏକ୍ସପିରିଏନ୍ସ କ'ଣ ଥିଲା?
ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା, ଯେହେତୁ ଟିମ୍ଟା ଯେଉଁ ଟିମ୍ ଥିଲା ତାଙ୍କ ସହିତ ମୁଁ ଆଗରୁ, ଡିରେକ୍ଟର ହେଲେ, DOP ହେଲେ, ତାଙ୍କ ସହିତ ମୁଁ ଆଗରୁ କାମ କରିସାରିଥିଲି। ତ କେଉଁଠି ନା କେଉଁଠି ଗୋଟେ କମ୍ଫର୍ଟ ଲେଭେଲ୍ ଥିଲା, ତ ସେ ଅଣ୍ଡରଷ୍ଟାଣ୍ଡିଂ ଥିଲା, ଯେଉଁଥିପାଇଁକା ଏତେ ସୁନ୍ଦର କାମ ହେଇକି ବାହାରି ପାରିଲା। ଆଉ ପରଫର୍ମାନ୍ସ ବି ମୋର ମାନେ one of my best performance ଏଇଟା ଏଞ୍ଜେଲଟା। ଡିରେକ୍ଟର ଖୁସି ଅଛନ୍ତି, ପ୍ରଡ୍ୟୁସର ଖୁସି ଅଛନ୍ତି, ମୋଠୁ ତାଠୁ ବଡ଼ ଖୁସିର କଥା ମୋ ପାଇଁ କ'ଣ ହେଇପାରେ? କାମ କଲାବେଳେ ଡେଫିନେଟଲି କଷ୍ଟ ତ ହେଇଥିଲା, ଯେହେତୁ ଆମେ ବହୁତ ଲିମିଟେଡ଼।
କୋଉଠି କୋଉଠି ସୁଟିଂ ହେଇଥିଲା ଭାଇ?
ଏଇଟା ଢେଙ୍କାନାଳ ଆଉ କଟକରେ ସୁଟ୍ ହେଇଛି ପୁରା।
ସମସ୍ତେ ଦେଖୁଛନ୍ତି ଯେ ପ୍ରାୟ ମୁଭି ସେମାନେ ବାହାରକୁ ପଳାଉଛନ୍ତି, ଓଡ଼ିଶା ବାହାରେ ସୁଟ୍ କରିବୁ ନହେଲେ ମୁଭି ଚାଲିବନି, କିନ୍ତୁ ଆପଣ ଢେଙ୍କାନାଳ କଟକରେ ସୁଟ୍ କରିକି ଏତେ ଭଲ ପ୍ରୋଜେକ୍ଟ ଦେଇପାରିଛନ୍ତି।
ସେମିତି କିଛି ନାହିଁ, ଆମର ବହୁତ ଦମନ ତ ପୁରା ଆମର ମାଲକାନଗିରିରେ ସୁଟ୍ ହେଇଥିଲା। ମୋର ଫାଲ୍ଗୁନ ଚୈତ୍ର ପୁରା କୋରାପୁଟ, ଜୟପୁର, ମାନେ ସେଇ ଏରିଆରେ, ମାନେ ନବରଙ୍ଗପୁର, କୋରାପୁଟ ଏରିଆରେ ପୁରା, ଜୟପୁର ଏରିଆରେ ସୁଟ୍ ହେଇଛି ପୁରା। ଆଉ ଚରିତ୍ର ସିନେମା ବି ଆପଣ ଦେଖୁଛନ୍ତି, ପୁରା ସୁନାବେଡ଼ା ହାଲ କୋରାପୁଟରେ ପୁରା ସୁଟ୍ ହେଇଛି ସେ ଫିଲ୍ମଟା।
ଆଉ ଗୋଟେ ବହୁତ ସାରା ଲୋକ କୋଶ୍ଚିନ୍ କରୁଛନ୍ତି ଯେ କେବଳ ମୁଭି ଯଦି ହିଟ୍ ହେଉଛି, ବିଗ୍ ପ୍ରୋଜେକ୍ଟ, ବିଗ୍ ପଇସା ଥିବା ଦରକାର, ବହୁତ ଭଲ ବ୍ୟାନରରେ ରହିବା, ନହେଲେ ହେବନି।
ଦମନଟା ଫର୍ଷ୍ଟ ଟାଇମ୍ ପ୍ରଡ୍ୟୁସର ଥିଲେ। ପ୍ରତିଜ୍ଞା ବି ଯେତେବେଳେ ଅନୁପମ ପଟ୍ଟନାୟକ କଲେ, ସେଇଟା ତାଙ୍କର ଫର୍ଷ୍ଟ ଡିରେକ୍ଟୋରିଆଲ ଡେବ୍ୟୁ ଥିଲା, ତାଙ୍କ ପ୍ରଥମ ଫିଲ୍ମ। ମାନେ ତାଙ୍କ ବ୍ୟାନର ଆଗରୁ ଥିଲା ଅଲଗା, କିନ୍ତୁ ସିଏ ତ ପ୍ରଥମ ଥର ପାଇଁ ଆସିଲେ ନା ଫିଲ୍ଡକୁ। ତ ସେଇଟା କେମିତି ଏତେ ବଡ଼ ସକ୍ସେସଫୁଲ୍ ହେଲା? ତ ଏଇଟା ଗୋଟେ ଭୁଲ ଧାରଣା କି ମାନେ ବଡ଼ ପ୍ରୋଜେକ୍ଟ, ବଡ଼ ବ୍ୟାନର ହେଲେ ଚାଲିବ, ସେମିତି କିଛି ବି। ଆପଣ ଏତେ ଏତେ ପୁରୁଣା ବ୍ୟାନର ସବୁ ଥିଲେ, ସେମାନେ କୁଆଡ଼େ ଗଲେ, କାହିଁକି ନାହାନ୍ତି ଆଉ? ଭଲ ସିନେମା କଲେ ଲୋକ ଦେଖିବେ, ଇରେସ୍ପେକ୍ଟିଭ୍ ଅଫ୍ କେଉଁ ବ୍ୟାନରରେ ଆସୁଛନ୍ତି ଆପଣ।
ଆଗରୁ କପିକୁ ନେଇକି ବହୁତ ସାରା କୋଶ୍ଚିନ୍ କରୁଥିଲେ, ହଁ କପି କପି ହେଉଥିଲା, କିନ୍ତୁ ଏବେ ତ ଆଉ କପି ମୁଭିଟା ପ୍ରାୟ ବନ୍ଦ ହେଇଗଲାଣି।
ବନ୍ଦ ହେଇଗଲାଣି।
ତ ଲୋକ ବହୁତ ସାରା ଭଲ ପାଇବା ଦଉଛନ୍ତି। ରିସେଣ୍ଟ ଆମର କର୍ମ ହୋଇଯାଇଛି, ବହୁତ ସାରା ଭଲ ପାଇବା ପାଇଛି, ଭିଲେନ୍।
କର୍ମ ବି ବହୁତ ବଢ଼ିଆ ଚାଲିଛି।
ତ ଆପଣ ଯୋଉ
ପରବ ହେଲା କି ଆମର ତା ପୂର୍ବରୁ ପୁଷ୍କର ଆସିଥିଲା, ଫାଲ୍ଗୁନ ଚୈତ୍ର ଆସିଥିଲା, ଦଶମ ଗୋଟେ ବଢ଼ିଆ ସୁନ୍ଦର ସିନେମାଟେ ଆସିଥିଲା, ଭଲ ଲାଗିଥିଲା।
ପୁଷ୍କର।
ତ୍ରିକନ୍ୟାକୁ ଲୋକ ପସନ୍ଦ କରିଥିଲେ ବହୁତ। ତାପରେ ବହୁତ ଭଲ ଭଲ ସିନେମା ମଝିରେ ଆସିଛି। ଗୋଟେ ଏଇ ଆକାଶ ତଳେ ଗୋଟେ ସୁନ୍ଦର ସିନେମାଟେ ଆସିଥିଲା, ମୋତେ ଭାରି ଭଲ ଲାଗିଥିଲା ସିନେମାଟି। ଆଉ ଗୋଟେ ନିୟତି ଗୋଟେ ସିନେମାଟେ ଆସିଥିଲା, ତ ସେଇଟା କମର୍ସିଆଲି ଟିକେ ଚାଲିପାରିଲା ନାହିଁ, କିନ୍ତୁ ଫିଲ୍ମଟି ବହୁତ ବଢ଼ିଆ ହେଇଥିଲା।
ପାର୍ଥ ଭାଇ ଖାଇବାକୁ କ'ଣ ଭଲ ପାଆନ୍ତି?
ମୋର ସେମିତି ଦେଶୀ ପିଲାଟା ମୁଁ, ଚୁଡ଼ା, ଛତୁଆ, ମାଣ୍ଡିଆ ଖାଇକି ବଡ଼ ହେଇଛି। କିନ୍ତୁ ମୁଁ ସବୁ ଜିନିଷ ଖାଏ, ମୋର ଏମିତି କିଛି ଖାଇବାର ନାହିଁ ରେଷ୍ଟ୍ରିକ୍ସନ୍। ମୁଁ ମିଠା ବି ଡେଲି ଖାଏ, ଆଜି ବି ମିଠା ଖାଇଛି, କାଲି ବି ଖାଇଥିଲି, ଆଜି ବି ଏଇନା ପନିର ଭୁର୍ଜି, ରୁଟି ଏସବୁ ଖାଇକି ଆସିଲି।
ପୁରା ଦମଦାର ପେଟ ଫୁଲ କରି ଖାଇକି ଆସୁଛନ୍ତି।
ମୋତେ ହଁ, ପେଟ ଫୁଲ କରି ମୁଁ ଜବରଦସ୍ତ ଖାଇକି ଆସେ।
ଡାଏଟ୍ ଫାଇଟ୍ କରନ୍ତି କି ନା ନାହିଁ?
ଟୋଟାଲି ମୋ ଡାଏଟ୍ ଫାଏଟ୍ ମୋ ଦ୍ୱାରା ହୁଏନି।
ସମସ୍ତେ କହୁଛନ୍ତି ମାନେ ପାର୍ଥଙ୍କୁ ଯେମିତି ଦେଖିଥିଲେ ଆଗରୁ ଏବେ ବି ସେମିତି, ସେଇ ଏକା ଫିଟନେସ୍।
ଭଗବାନ ମା ବାପାଙ୍କର ଆଶୀର୍ବାଦ କହିପାରିବି, ଜିନ୍ସ ଭଲ ଅଛି ଆଣ୍ଡ ମେଟାବଲିଜିମ୍ ଭଲ ଅଛି, ଯେହେତୁ ମୁଁ ଆଗରୁ ଖେଳାକୁଦା ବହୁତ କରୁଥିଲି, ଏବେ ତ ସମୟ ପାଉନି ବ୍ୟାକ୍ ଇଞ୍ଜୁରି ପରଠୁ, କିନ୍ତୁ ଆଗରୁ ଖେଳାକୁଦା ବହୁତ ହେଉଥିଲା ବୋଲି ସେ ଫିଟନେସ୍ଟା ରହିଛି ଭଗବାନଙ୍କ ଦୟାରୁ।
କାବ୍ୟାଙ୍କ ସହିତ କାମ କଲେ, କାବ୍ୟା କିରଣଙ୍କ ସହିତ କେମିତି କ'ଣ ରହିଲା ଗୋଟେ ନୂଆ ଆର୍ଟିଷ୍ଟଙ୍କ ସହିତ କାମ କରିକି ଏକ୍ସପିରିଏନ୍ସ?
ମୁଁ ଫର୍ଷ୍ଟ ଟାଇମ୍ ପାଇଁ କାମ କଲି କାବ୍ୟାଙ୍କ ସହିତ, ବଟ୍ ଆମେ ଆଗରୁ ପରସ୍ପରକୁ ବହୁତ ଆଗରୁ ଜାଣିଥିଲୁ ଗୋଟେ କଳାକାର ହିସାବରେ, ଆଣ୍ଡ ଇଚ୍ଛା ବି ଥିଲା ସାଙ୍ଗରେ କାମ କରିବା ପାଇଁ। ମୁଁ ତାଙ୍କୁ ଆଗରୁ ବି କାମ ଦେଖିଛି, ଆଣ୍ଡ ଏଥର କାମ କଲାବେଳେ କି ଇଟ୍ ୱାଜ୍ ଏ ବହୁତ ହି ଡିଫରେଣ୍ଟ ଏକ୍ସପିରିଏନ୍ସ ଥିଲା। ମାନେ ମୁଁ କହିବି ଫର୍ଷ୍ଟ ସିନ୍ଟା ସାଙ୍ଗରେ ଯେତେବେଳେ କରିଥିଲୁ, ତାଙ୍କର ଫର୍ଷ୍ଟ ସଟ୍ ଯେତେବେଳେ ମୁଁ ଦେଖିଲି, ସେ ଏତେ ପ୍ରିପେୟାର୍ଡ ହେଇକି ଆସିଥିଲେ ନା, ତାଙ୍କର ସେ ଏକ୍ସପ୍ରେସନ୍ରେ ମୋର ଆଉ ଗୋଟେ ଏକ୍ସପ୍ରେସନ୍ଟା ଚେଞ୍ଜ ହେଇଗଲା। ମାନେ ଗୋଟେ ମୁଁ ଭାବିଥିଲି, ମୁଁ ଗୋଟେ ବେଳେ ଥାଏନି କି ମୁଁ ଏଇ ଟାଇପ୍ର ଏକ୍ସପ୍ରେସନ୍ ଦେବି ବୋଲି ଭାବିକି ଯାଇଥିବି ସେଇ ପର୍ଟିକୁଲାର ସିନ୍ରେ, ମୋ ଏକ୍ସପ୍ରେସନ୍ ଚେଞ୍ଜ ହେଇଗଲା, ସେଇଟା ସ୍ପଣ୍ଟେନିୟସଲି ବାହାରିଲା ଆଉ ବହୁତ ବଢ଼ିଆ ବାହାରିଲା।
କେବଳ ଏଟା ମାନେ କାବ୍ୟାଙ୍କ ପାଇଁ ହିଁ ହେଇଛି।
କାବ୍ୟାଙ୍କ ପାଇଁ ହେଇପାରିଲା। ମୁଁ କହିଲି ନା, ଯେଉଁଟା ଆପଣଙ୍କର କୋ ଆର୍ଟିଷ୍ଟ ଯଦି ବ୍ରିଲିଏଣ୍ଟ ଅଛନ୍ତି ନା, ତାହେଲେ ଆପଣଙ୍କ ପରଫର୍ମାନ୍ସ କୋଉଠି ନା କୋଉଠି ଆହୁରି ବଡ଼ ଭଲ ହେଇଯାଏ। ଯେଉଁଟାକି ହେଲା ଆମର କିଛିଟା ସିନ୍ସ, ଇମ୍ପର୍ଟାଣ୍ଟ ସିନ୍ ସାଙ୍ଗରେ ଅଛି, ତ ତାଙ୍କର ଇଣ୍ଟେନ୍ସିଟି ଆଉ ପରଫର୍ମାନ୍ସ ଯୋଗୁଁ ଆଉ ପ୍ରସନ୍ନଜିତଙ୍କ ଇଣ୍ଟେନ୍ସିଟି ଆଉ ପରଫର୍ମାନ୍ସ ଯୋଗୁଁ ମୋ ପରଫର୍ମାନ୍ସଟା ଆଉ ଟିକେ ଏନହାନ୍ସ ହେଇଗଲା।
ମାନେ ଯୋଉ କାମ କଲେ କାବ୍ୟାଙ୍କ ସହିତ, ପୁରା ଟିମ୍ଙ୍କ ସହିତ, ଯୋଉ ଛୋଟ ଝିଅ ସାଇଶ୍ରୀ ତାଙ୍କ ନା, ତାଙ୍କ ସହିତ କାମ କଲେ, ମାନେ ଏମିତି କୋଉ ଜିନିଷଟା, କୋଉ ରୋଲଟା, କୋଉ ସିନ୍ଟା ଯୋଉଟାକି ପାର୍ଥ ଭାଇ କେବେ ଭୁଲି ପାରିବେନି, କେବଳ ଆମର ଯଦି ମୁଭି କଥା କହିବା ଆମେ ଏଞ୍ଜେଲକୁ ନେଇକରି?
ଗୋଟେ ତ ସୋଲୋ ସିକ୍ୱେନ୍ସ ଥିଲା ଗୋଟେ, ଆପଣ ଯେଉଁମାନେ ଅଲରେଡ଼ି ଦେଖି ସାରିଛନ୍ତି, ମୁଁ ବେଶୀ କିଛି ରିଭିଲ୍ କରିବାକୁ ଚାହୁଁନି, ଯେଉଁମାନେ ଦେଖିନାହାନ୍ତି ସେମାନେ ଆସିକି ଦେଖିବେ। ଯେଉଁଟା ଘର ଭିତରେ କିଛି କିଛି ସିକ୍ୱେନ୍ସ ଯେଉଁଟା ଆପଣ ଟିଜରରେ ବି ଦେଖିଥିବେ, ସେଇଠି ବହୁତ ଜାଗାରେ ଏମିତି ଥିଲା କି ମାନେ ମୋ ପାଖରେ ଡାଇଲଗ୍ସ ନାହିଁ, ବଟ୍ ମୋତେ ବଡି ଲାଙ୍ଗୁଏଜ୍, ମୋର ଫେସିଆଲ୍ ଏକ୍ସପ୍ରେସନ୍ ଯେଉଁ କୁହନ୍ତି ନା, ବାଚିକକୁ ଛାଡ଼ିକି ଆପଣଙ୍କ ସାତ୍ୱିକ, ଆଙ୍ଗିକ ଆଉ ଆହାର୍ଯ୍ୟ, ଏଇ ତିନିଟାରେ ମୋତେ କନଭିନ୍ସ କରିବାକୁ ଥିଲା ଯେ ଅଡ଼ିଏନ୍ସକୁ ଯେ ମୁଁ ସେଇ ପରିସ୍ଥିତିରେ ଅଛି ଆଉ ମୁଁ ସେଇ ରେଞ୍ଜର, ମାନେ ସେଇ ଲେଭେଲର ମେଣ୍ଟାଲ ସିଚୁଏସନ୍କୁ ଯାଇଛି ହେଲା। ତ ସେଇଟାକୁ ପୋର୍ଟ୍ରେ କରିବା ଯେଉଁଟା ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା ଗୋଟେ କଳାକାର ହିସାବରେ। ତ ସେଇଟାକୁ ମୁଁ ଯେଉଁଟା ସମସ୍ତେ ମୋତେ ଯେଉଁ ରିଭ୍ୟୁଜ୍ ଆସୁଛି ଆଉ ଫିଡ଼ବ୍ୟାକ୍ ଆସୁଛି, ସେଇଟା ହିଁ ବେଷ୍ଟ ପାର୍ଟ ବୋଲି କହୁଛନ୍ତି। ଆଉ ଦୁଇଟା ସିନ୍ ଯେଉଁ ମୋର ଟୁୱାର୍ଡ଼ସ୍ the end, ଯେଉଁଟାକି ଅଗେନ୍ ମୁଁ ରିଭିଲ୍ କରିପାରିବିନି ଏବେ, ଯେଉଁମାନେ ଦେଖିନାହାନ୍ତି ମୁଁ ଚାହୁଁଛନ୍ତି ସେମାନେ ଆସିକି ଦେଖନ୍ତୁ ପ୍ରେକ୍ଷାଳୟରେ। ତ ସେଇ ଯେଉଁ କାବ୍ୟା ହେଲା କି ପ୍ରସନ୍ନଜିତ ହେଲା, ତାଙ୍କ ସହିତ ଦୁଇ ତିନିଟା ଯେଉଁ ସିନ୍ ଅଛି, ଯେଉଁ ମେଜର ସିନ୍ସ ଗୁଡ଼ା, ସେଗୁଡ଼ା ପୁରା ଜବରଦସ୍ତ ମଜା ଆସିଥିଲା। ଆଉ ଝିଅ ସହିତ ତ ଯେହେତୁ ବାପା ଝିଅଙ୍କର ଏଇ ମେନ୍ କାହାଣୀଟା ଅଛି, ତ ତା ସହିତ
କାରଣ ଛୁଆ ସହିତ କାମ କରିବା ନିଜକୁ ସେତିକି ସେ, କାରଣ ଛୁଆ କେତେବେଳେ ତା ମୁଡ୍ କ'ଣ ଥିବ, ତାକୁ ନେଇକିରି ସୁଟ୍ କରିବାଟା କେତେ ଡିଫିକଲ୍ଟ ଥିଲା?
ସେଇଟା ଆପଣ ସେ ଛୁଆକୁ ପଚାରିବେ କି ଆମେ ଷ୍ଟାର୍ଟିଂରୁ ଆମେ କେତେ କମ୍ଫର୍ଟେବଲ୍ ସାଙ୍ଗରେ ଏତେ କମ୍ଫର୍ଟେବଲ୍ ହେଇଥିଲୁ କି ଆମେ କାମ କଲାବେଳେ ସେଇ ଏକ୍ଜାମ୍ ସେଇ ବାପା ଝିଅ ଭଳିଆ ସେ ଭାଇବ୍ସଟା ହିଁ ଆସିଥିଲା। ମାନେ ମଜାମସ୍ତି ଚାଲିଥାଏ, ବାପା ଝିଅର ଯେମିତି ଥାଏ ନୋକ ଝୋଙ୍କ, ରୁଷା ରାଗ, ଫୁଲେଇ ହେବା, ଇଏ କରିବା, ତ ସେଇ ଜିନିଷଟା ଆମେ ମିଶିକି ସେଇଟା କରିଥିଲୁ।
ତ ପୁରା କମ୍ଫର୍ଟେବଲି ସେ ଆପଣଙ୍କୁ ସାଥ ଦେଲେ।
ପୁରା କମ୍ଫର୍ଟେବଲ୍।
ଭାଇ, ଯଦି ଡାଲଚିନି କଥା କହିବା, ସୂର୍ଯ୍ୟମୟୀଙ୍କ ସହିତ କେମିତି କ'ଣ ସ୍କ୍ରିନ୍ ସେୟାରଟା କେମିତି କ'ଣ ରହିଥିଲା? କାରଣ ସିଏ ଏବେ ତ କହିବାକୁ ଗଲେ ପୁରା ଘରେ ଘରେ ପରିଚିତ ସୂର୍ଯ୍ୟମୟୀ।
ସୂର୍ଯ୍ୟମୟୀ ବାପରେ, ସେ ବ୍ୟାକ୍ ଟୁ ବ୍ୟାକ୍ ଗୋଟେ ପରେ ଗୋଟେ ସିନେମା କରି ଚାଲିଛି ଆଉ ବଢ଼ିଆ କାମ କରୁଛି, ବହୁତ ବଢ଼ିଆ, ମାନେ ଅମେଜିଂ ପରଫର୍ମାନ୍ସେସ୍।
ସେ ଏବେ ବହୁତ ବଢ଼ିଆ ବଢ଼ିଆ କାମ କରୁଛନ୍ତି।
ବିଟ୍ ଦାଲଚିନି, ତାପରେ ସମାବଜ ରୋଗର ବି ସାଙ୍ଗରେ କରିଥିଲୁ କାମ, ପରବ ହେଲା ଆଣ୍ଡ ଏଇଟା ହେଲା ରଙ୍ଗସୁର, ଏଗୁଡ଼ାର
ରଙ୍ଗାସୁର ତ ସେ ଗୋଟେ ଆଉଟଷ୍ଟାଣ୍ଡିଂ କରିଛନ୍ତି,
ଆଉଟଷ୍ଟାଣ୍ଡିଂ। ମୋତେ ଏବେ ବି କହିବି, ପରବରେ ବି ଆପଣ ବହୁତ ଆର୍ଟିଷ୍ଟ ଅଛନ୍ତି ବୋଲି ଆପଣ ସେଇଟା ନଜରଅନ୍ଦାଜ କରିଦେଉଛନ୍ତି। ମୁଁ ତାର ଯେତିକି ପରଫର୍ମାନ୍ସ ଦେଖିଛି, ମୁଁ କହିବି ଗୋଟେ ପରବ ଆଉ ଗୋଟେ ଦାଲଚିନି, ଏ ଦୁଇଟା ତାର ବେଷ୍ଟ ପରଫର୍ମାନ୍ସ।
ବଢ଼ିଆ କରିଛନ୍ତି।
ମାନେ ଓଭରଅଲ୍ ମାନେ ଯେଉଁ ରାଉଣ୍ଡ, ଯେଉଁ ପ୍ରପର କ୍ୟାରେକ୍ଟରଟାକୁ ସେ ପୁରା ଫୁଟେଇକି ବାହାର କରିଛି।
ଆଜ୍ଞା,
ଅଲଗା ଜାଗାରେ ବଢ଼ିଆ କରିଛି ନୋ ଡାଉଟ୍, ବଟ୍ ଏଇ ଦୁଇଟା ମୁଁ କହିବି ମୋତେ ମୋର ଫେଭରେଟ୍, ତାର ବେଷ୍ଟ ଏଇ ଦୁଇଟା ପରଫର୍ମାନ୍ସ ବହୁତ ବହୁତ ବଢ଼ିଆ ଲାଗିଥିଲା। ତ ସେଇ ଦୁଇଟା ଫିଲ୍ମ ମୁଁ ତା ସାଙ୍ଗରେ କରିଛି, ବଢ଼ିଆ, ଦୁଇଟା ଆଗରେ ପୁରା ଅଲଗା କେମିଷ୍ଟ୍ରି। ଯେମିତି କହିଲି ଦାଲଚିନିରେ ମୁଁ ତାକୁ କିସ୍ କରୁଛି ଆଉ
ପୁରା ବୋଲ୍ଡ ସିନ୍ ହେଇଥିଲା, ମୁଁ ତ ଦେଖିଥିଲି, ମୁଁ ଷ୍ଟୋରି ହିଁ ତାର କରିଥିଲି।
ସମାବାଜରେ ମୁଁ ତାକୁ ଲିଟରାଲି କିକ୍ କରୁଛି, ମାନେ ଲିଟରାଲି ତାକୁ ଗୋଇଠା ମାରିଛି ମୁଁ।
ମାନେ ପଡ଼ିଗଲେ, କାଟିଲାନି ତାଙ୍କୁ?
ମୁଁ ଆଡ଼ଜଷ୍ଟ କରିକି ମାରିଥିଲି, ତ ଆମର ସେତିକି ବଣ୍ଡିଙ୍ଗ ହେଇଯାଇଥିଲା। ସେ ମୁଁ ବି ଜାଣିଥିଲି, ମୁଁ ତାକୁ କହିଥିଲି ମୁଁ ଏମିତି ମାରିବି, ତୁ ଏଇଭଳିଆ ପଡ଼ିବୁ, ଆଉ ସେ ଏକ୍ଜାକ୍ଟଲି ସେଇଟା କରିଥିଲା। ସେତିକି ତାର ସେ ଭଲ ତା ଗୋଟେ ଏଫର୍ଟ ଦେଇଥିଲା ଆଣ୍ଡ ଟାଇମିଂଟା ମ୍ୟାଚ୍ କରିଥିଲା।
ଭାଇ, ଗୋଟେ କଥା କହୁଛି, ବହୁତ ସାରା ଝିଅ ଆପଣଙ୍କୁ ଭଲ ପାଉଛନ୍ତି, ବହୁତ ସାରା ଝିଅମାନେ କହୁଛନ୍ତି ହଁ ଏତେ ସୁନ୍ଦର ଫ୍ରେଣ୍ଡ।
କାଇଁ ମୋତେ କେହି କିଛି କହିନାହାନ୍ତି।
ନାଇଁ, କହିବେ ନା, ଆପଣଙ୍କ ସାମ୍ନାକୁ ଆସିପାରୁନାହାନ୍ତି, କିନ୍ତୁ ବହୁତ ସାରା ଭଲ ପାଇବା ମିଳୁଛି ଏତିକି ମୁଁ ଦେଖୁଛି। ଭାଇ, ଭାଉଜଙ୍କୁ କେତେ ଭଲ ପାଆନ୍ତି?
ଭାଉଜ ନାହାନ୍ତି ଅନଫର୍ଚୁନେଟଲି, କାହିଁ I am single right now.
ଆଚ୍ଛା, ସରି। ତ ଭାଇ, ଆଉ ଗୋଟେ କଥା ଲୋକ ବୁଝି କହୁଛନ୍ତି ଯେ ଗୋଟେ ଷ୍ଟାରଡମ୍ ପାଇଗଲା ପରେ ଲୋକ ଚିନ୍ତା କରନ୍ତି ଗୋଟେ ଡିରେକ୍ଟର ହେବି, ଡିରେକ୍ସନ ଦେବି, ନା ତ ପ୍ରଡ୍ୟୁସର କାମ କରିବି।
It's okay.
କେବେ ଆପଣ ନିଜ ଟଙ୍କାରେ ମୁଭି କରିବାକୁ ଚାହିଁଛନ୍ତି ଆଗକୁ?
ପ୍ରଡ୍ୟୁସର ମାନେ ନେସେସରି ନୁହେଁ ଯେ ସେ ଟଙ୍କା ଲଗେଇବ।
ଆଜ୍ଞା,
ଏଇଟା ଗୋଟେ ଭୁଲ ଧାରଣା। ଆମ ଓଡ଼ିଶାରେ ଏଇଟା ଏପର୍ଯ୍ୟନ୍ତ ଏସବୁ କନସେପସନ୍, ସେ ମାନେ ପରସେପସନ୍ଟା ରହିଆସିଛି କି ଆମେ ଯିଏ ପଇସା ଲଗେଇଲା ସେ ପ୍ରଡ୍ୟୁସର, ଯିଏ ପଇସା ଲଗେଇଲା ସେ ପ୍ରଡ୍ୟୁସର ନୁହେଁ। ପ୍ରଡ୍ୟୁସର ପାଇଁ ଆପଣଙ୍କୁ ପ୍ରଡକ୍ସନ୍ ନଲେଜ ଦରକାର। ଯିଏ ପଇସା ଲଗାଏ ସେ ଫାଇନାନ୍ସର ଆକ୍ଚୁଆଲି।
କିନ୍ତୁ ଯଦି କହିବା ଏଥିରେ ପ୍ରଡ୍ୟୁସର ମାନେ ଖାଲି ପଇସା ଲଗାଉଛନ୍ତି, କିନ୍ତୁ ନଲେଜ ବେଶୀ ରଖୁନାହାନ୍ତି।
ନାହିଁ, ସେମାନେ ବେସିକାଲି ମୁଁ କହିବି ପ୍ରାୟ ସମସ୍ତେ ଫାଇନାନ୍ସର ଅଛନ୍ତି। ପ୍ରଡ୍ୟୁସର ଯିଏ ଆକ୍ଚୁଆଲି ଇନଭଲ୍ଭ ହେଇକି ରହିବ ସେ ହେଲା ପ୍ରଡ୍ୟୁସର। ଯିଏ ପ୍ରଡକ୍ସନ୍ ନଲେଜ ହେବ, ଇଭେନ୍ ଫର୍ଷ୍ଟ ଟାଇମ୍ ବି ହଉ, ସେ ପ୍ରଡକ୍ସନ୍ ନଲେଜ ଆହାର ମାନେ ଆକ୍ୱାୟାର କରିବ। ଯେମିତି ମୁଁ ଶକ୍ତି ଜଗଦେବକୁ କହିବି ସେ ଗୋଟେ ପ୍ରଡ୍ୟୁସର, because ସେ ତାଙ୍କର ଫର୍ଷ୍ଟ ଫିଲ୍ମରେ ବି ବହୁତ ଜିନିଷ ନିଜେ ରହିକି ଫିଲ୍ଡରେ ଶିଖିଲେ ଆଉ କଲେ। ଏଇଠି ଏବେ ବି ବହୁତ ଜଣ ପ୍ରଡ୍ୟୁସର ଅଛନ୍ତି, ସେମାନେ ବହୁତ ଫିଲ୍ମ କରିସାରିଲେଣି, ତାଙ୍କୁ ବେସିକ୍ BGM ଆଉ ସାଉଣ୍ଡ ଡିଜାଇନର ଡିଫରେନ୍ସ ଜଣା ନାହିଁ, ବଟ୍ ସେମାନେ ନିଜକୁ ପ୍ରଡ୍ୟୁସର କହୁଛନ୍ତି।
ମୋତେ ଲାଗୁଛି ଏଇ ଜିନିଷ ଭିତରେ କୋଉଠି ନା କୋଉଠି ଆମର ଡିମେରିଟ୍ ହେଇଯାଏ।
ସେଟା ସେମାନେ କ'ଣ କି ଇନଭଲ୍ଭ ହେଉନାହାନ୍ତି, ସେଥିପାଇଁ ସେମାନଙ୍କର ଗୋଟେ କ୍ୱାଲିଟି ସେନ୍ସ ନାହିଁ, ସିନେମା ଲିଟରେସି ରହୁନି। ଦେଖନ୍ତୁ, ଲିଟରେସି ମାନେ ନୁହଁ ଯେ ଆପଣ ଯେଉଁ ଫିଲ୍ଡକୁ ଆସୁଛନ୍ତି ତା ଲିଟରେସି ରହିବା ଦରକାର ବହୁତ। ମୁଁ ଏଇ ଲାଇନ୍କୁ ଆସିଛି ଏଇ କାମ କରିବା ପାଇଁ, ତ ମୁଁ ନିଜକୁ ଟ୍ରେନ୍ କରିବି ଏଇ ଲାଇନ୍ରେ। ମୁଁ କ'ଣ ଇଞ୍ଜିନିୟରିଂ ଡିଗ୍ରୀ କରିଛି, ସେଇଟା ସବୁ ଇରେସ୍ପେକ୍ଟିଭ୍, ସେଇଟା ଭଲ କଥା, ଆପଣ ଅଲଗା ଡିଗ୍ରୀ ଅଛି ସେଇଟା ବହୁତ ବଢ଼ିଆ କଥା। କିନ୍ତୁ ଯଦି ମୁଁ ଯେଉଁ କାମଟା ମୁଁ କରୁଛି, ଧର ଆପଣ ଡକ୍ଟରୀ ମେଡ଼ିକାଲ ପାସ୍ ଆଉଟ୍ କରିକି ଆପଣ ଆଙ୍କରିଂ କରୁଛନ୍ତି, ଏଇଟା ଆପଣଙ୍କ ଇଚ୍ଛା, ଆପଣ କେଉଁ ଲାଇନ୍ରେ କାମ କରିବାକୁ ଚାହୁଁଛନ୍ତି। ତ ମେଡ଼ିକାଲ ଡିଗ୍ରୀ ଆପଣଙ୍କୁ ଏଠି ହଁ ଯେ ଗୋଟେ ଏଜୁକେସନଟା ଅଛି, ତ ଆପଣଙ୍କର ଗୋଟେ ସିଷ୍ଟମଟା ଆପଣ ଶିଖି ଯାଇଛନ୍ତି କି ମୋତେ ସେ ପରିଶ୍ରମଟା ଆପଣ ଶିଖି ଯାଇଛନ୍ତି, ଡିସିପ୍ଲିନଟା ଆପଣ ଶିଖିଛନ୍ତି, କିନ୍ତୁ ଏଇ ଲାଇନ୍ରେ ଯେଉଁ କାମ କରିବେ, ଏଇ ଲାଇନ୍ଟା ପାଇଁ ଆପଣଙ୍କୁ ନିଜକୁ ଥରେ ଟ୍ରେନ୍ କରିବେ ନା ନାହିଁ ଭଲ କରିବା ପାଇଁ? ତ ସେଇଟା ମୁଁ କୁହେ କି ଯିଏ ବି ଆସୁଛନ୍ତି ପ୍ରଡ୍ୟୁସର, ନିଜକୁ ଟିକେ ଟ୍ରେନ୍ କରନ୍ତୁ, ଶିଖନ୍ତୁ। ଆମର ଏଇ ଯେଉଁ ଏଞ୍ଜେଲ ଫିଲ୍ମ ପ୍ରଡ୍ୟୁସର କେତେ ଇନଭଲ୍ଭ ହେଇ କାମ କରୁଛନ୍ତି। ଆହୁରି ବି ଅଛନ୍ତି, ଏମିତି ନାହିଁ ମୁଁ ସମସ୍ତେ ମୁଁ କହିବିନି। କିଛି କିଛି ପ୍ରଡ୍ୟୁସର ଅଛନ୍ତି ଯେଉଁମାନେ ବହୁତ ଏଫର୍ଟ ଦିଅନ୍ତି, ବହୁତ ପରିଶ୍ରମ କରୁଛନ୍ତି।
ଆପଣଙ୍କ ଫେଭରେଟ୍ ପ୍ରଡ୍ୟୁସର କିଏ?
କୁହନ୍ତୁ, ବହୁତ ଜଣ ଅଛନ୍ତି। କିଛି ଜଣଙ୍କ ସହିତ ମୁଁ କାମ କରିଛି, କିଛି ଜଣଙ୍କ ସହିତ କାମ କରିନି। କାମ କରିଥିବା ଭିତରୁ ଏଇ ଆମର ଯେଉଁ ବିକାଶ ବାବୁ, ଯିଏ ଆମର ଯେଉଁ ସରି ଆମର ସଂଘମିତ୍ରା ମ୍ୟାଡ଼ାମ୍, ଏଞ୍ଜେଲର ପ୍ରଡ୍ୟୁସର ଅଛନ୍ତି ସଂଘମିତ୍ରା ମ୍ୟାଡ଼ାମ୍, ଆଉ ବିକାଶ ବାବୁ ଯେଉଁ କହିଲେ ସେ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର, ମାନେ କାର୍ଯ୍ୟକାରୀ ଯେଉଁ ପ୍ରଡ୍ୟୁସର, ସେ କିଛିଟା ଜିନିଷ ସହ ପ୍ରଯୋଜକ, ସେ ଆସି କିଛିଟା ଜିନିଷ ବୁଝୁଥିଲେ, ବଟ୍ ମେନ୍ ସଂଘମିତ୍ରା ମ୍ୟାଡ଼ାମ୍ ଥିଲେ, ସବୁ ଜିନିଷରେ ସେ ଇନଭଲ୍ଭ ହେଇଛନ୍ତି।
ସହ ପ୍ରଡ୍ୟୁସର ଯୋଉ କୁହନ୍ତି।
ଶକ୍ତି ଜଗଦେବ ଯିଏ ଫାଲ୍ଗୁନ ଚରିତ୍ର କରିଥିଲେ, ମୁଁ କହିଲି ନା ଫର୍ଷ୍ଟ ଫିଲ୍ମରେ ସେ ଏତେ ଇନଭଲ୍ଭ ହେଇ କାମ କରିଥିଲେ, ବହୁତ ବଢ଼ିଆ ଲାଗିଥିଲା ମୋତେ। ଜଣେ ଅତୀଶ ସାର୍ ମୋତେ ଭଲ ଲାଗିଥିଲେ। ଆଉ ମୁଁ କାମ ନ କରିଥିବା ଭିତରେ ପ୍ରୀତମ ସାହୁ ବହୁତ ବଢ଼ିଆ ପ୍ରଡ୍ୟୁସର, ମୁଁ ତାଙ୍କୁ ଦେଖିଛି, ସେ ବହୁତ ପରିଶ୍ରମ କରନ୍ତି, ମେହନତ। ଅନୁପମ ପଟ୍ଟନାୟକ ଯେଉଁ ଦୋ ସେ ଡିରେକ୍ଟର, ମୁଁ ତାଙ୍କୁ ଆଗ ଫାଷ୍ଟ ଡିରେକ୍ଟର କୁହେ, କାରଣ ତାଙ୍କ ମାଇଣ୍ଡଟା ଡିରେକ୍ଟର ଭଳିଆ ବୋଲି ସେ ଭଲ ପ୍ରଡ୍ୟୁସର ବି ହେଇପାରୁଛନ୍ତି, because ସେ ଡିରେକ୍ଟର ପେନ୍ଟା ବୁଝନ୍ତି। ଗୋଟେ ଡିରେକ୍ଟରଟେ କହିବାକୁ ଚାହୁଁଛି, ତାର ଭିଜନ୍ ଏଇଆ ଅଛି, ତ ସେ କମ୍ପ୍ରମାଇଜ୍ କେମିତି ନ କରିବ। ତ ଯେହେତୁ ସେ ଡିରେକ୍ଟର, ସେ ପ୍ରଡ୍ୟୁସର ବି, କିନ୍ତୁ ମୁଁ ତାଙ୍କୁ ଫାର୍ଷ୍ଟ ଡିରେକ୍ଟର ହିଁ କହିବି, because ସେ ସେତିକି କ୍ରିଏଟିଭ୍ ଲୋକଟେ, ତାଙ୍କୁ ସେ ପୁରା ଟ୍ରେଣ୍ଡ ନଲେଜେବଲ୍ ଲୋକଟେ, ତ ତାଙ୍କୁ
ତାଙ୍କ ସହିତ ବହୁତ ଭଲ। ଆଉ ଯିଏ କହୁଛି ନା ପାଠ ପଢିକି ଆସିବାଟା ହିଁ ଗୋଟେ ବହୁତ ଦରକାର, ଯୋଉ କୁହନ୍ତି ପାଠଟା ନିହାତି ଦରକାର, ଆଜିକାଲି ସେଟା କରୁନାହାନ୍ତି, କିନ୍ତୁ ସେ ଗୋଟେ ନୂଆ ଦିଶା ଚେଞ୍ଜ କରିଦେଲେ ଆମର ଯୋଉ କର୍ମ ମୁଭିକୁ ନେଇକିରି, ବହୁତ ବଢିଆ ମୁଭିଟା ହେଇଥିଲା।
ଖାଲି କର୍ମ ନୁହଁ, ପ୍ରତୀକ୍ଷା ବି ହେଲା, ତ୍ରିକନ୍ୟା ହେଲା, ସବୁ ଅଲଗା ଜଣ, ଗ୍ୟାଙ୍ଗସ୍ ଅଫ୍ ପୁରୀ ଜବରଦସ୍ତ ଆଗକୁ ଆସୁଛି, ତାଙ୍କ ସହିତ ମୋର ଗୋଟେ ଦାହାନ।
ପ୍ରତୀକ୍ଷା ବି, ହଁ। ଆଚ୍ଛା, ବ୍ୟାକ୍ ଟୁ ବ୍ୟାକ୍ ମୁଭି ଆସୁଛି, ଭାଇ ପୁରା ବିଜି ରହିବେ। ଭାଇ, ଗୋଟେ କଥା ହେଉଛି, ବହୁତ ସାରା ଭଲ ପାଇବା ପାଇସାରିଛନ୍ତି, ଏମିତି କ'ଣ ଗୋଟେ କଥା ଆପଣଙ୍କ ଲାଇଫରେ ଏକ୍ସପିରିଏନ୍ସ ଅଛି ଯୋଉଟାକି ଆଜି ଆପଣ ଦର୍ଶକଙ୍କୁ କହିବେ, ଯୋଉଟାକି କେହି ଜାଣିନାହାନ୍ତି?
ସିକ୍ରେଟ୍ ରିଭିଲ୍ କରିବି? ସିକ୍ରେଟ୍ରେ ତାହେଲେ ରହିବ କିନ୍ତୁ ସେଇଟା ସିକ୍ରେଟ୍ ତାହେଲେ।
ନା, ସେଇଟା ଆଜି ଦର୍ଶକଙ୍କୁ କହିବେ ନା।
ନାଇଁ, ମୁଁ କହିବିନି, ସିକ୍ରେଟ୍ ହେଲେ କାହିଁ କହିବି?
କିଛି ବି କଥା।
ବଟ୍ ହଁ, ମାନେ ନର୍ମାଲ ଏକ୍ସପିରିଏନ୍ସ ଏମିତି ବହୁତ ବଢ଼ିଆ ବଢ଼ିଆ ଏକ୍ସପିରିଏନ୍ସ ହେଇଛି ଲାଇଫ୍ରେ। ସୁଟିଂ ବେଳର ହିଁ ବହୁତ ସୁନ୍ଦର ସୁନ୍ଦର ଏକ୍ସପିରିଏନ୍ସ ହେଇଛି। ଏବେ ରିସେଣ୍ଟ ମୁଁ ଫ୍ରେଶ୍ ଯଦି ଆପଣ କହିବେ, ମୁଁ କହିବି ଏବେ ରିସେଣ୍ଟଲି ମୁଁ ପ୍ରମୋସନ୍ ପାଇଁ ଯାଇଥିଲି, ଆମର ଏଇ ଯେଉଁ ଏଞ୍ଜେଲ ସିନେମାର ପ୍ରମୋସନ୍ ପାଇଁ ଯାଇଥିଲି ସୁନାବେଡ଼ା ହାଲ୍, କୋରାପୁଟ। ସେଇଠି ମୋର ଚରିତ୍ର ସିନେମା ସୁଟ୍ ହେଇଥିଲା। ତ ମୁଁ ଗୋଟେ ଏମିତି ବାଇଟ୍ ଦେଉଥିଲି ଆଉ କହୁଥିଲି ସେଠିକି ମୁଁ ଆସିଥିଲି ଏଇଠିକି, ଆସିଛି ଏକ୍ଜାକ୍ଟଲି 5 ବର୍ଷ ପରେ, ଏକ୍ଜାକ୍ଟଲି 5 ବର୍ଷ ପରେ ମୁଁ ଯାଇଥିଲି। ସେଇଟା ଜାନୁଆରୀ 2020ରେ ସୁଟ୍ ହେଇଥିଲା, ଏଇଟା ଜାନୁଆରୀ 2025ରେ ମୁଁ ଯାଇଥିଲି।
ପୁରା ମନେ ରହିଗଲା।
ସେଠି ମକର ସଂକ୍ରାନ୍ତି ଇଭେଣ୍ଟ ଥିଲା, ପ୍ଲସ୍ ମୋ ଫିଲ୍ମର ପ୍ରମୋସନ୍ ଥିଲା, ଆମେ ତ ମିଶିକି ଯାଇଥିଲି ସେଥିପାଇଁ। ତ ମୁଁ ସେଠି କଥା ହେଇକି ଏମିତି ଭିଡ଼ିଓ କରୁଛି ନର୍ମାଲି, ମୁଁ ନିଜେ ଜାଣିନି କେମିତି ମୁଁ ମାନେ କାନ୍ଦ ବାହାରିଗଲା ମୋର। ମୁଁ ନର୍ମାଲ କଥା ହେଉଛି, ହସି ହସି କଥା ହେଉଛି, ହଠାତ୍ ସେଇ ଭିତରେ କାନ୍ଦି ପକେଇଛି। ସେଇଟା କେମିତି ହେଲା ମୁଁ ବି ଜାଣିନି, ମାନେ ସେଇଟା ମୁଁ କିଛି ଭାବିନି ସେ ବିଷୟରେ କି କ'ଣ ହେଲା କି କେମିତି ହେଇଗଲା ମୁଁ ବି ଜାଣିନି। ଗୋଟେ ନଷ୍ଟାଲଜିକ୍ ମୋମେଣ୍ଟଟାକୁ ମୁଁ ମୋର ମେମୋରିଜଟାକୁ ରିଲିଭ୍ କରୁଥିଲି, ବାସ୍ କହୁଥିଲି କି ଏମିତି ଆମେ ଏଇଠି ସୁଟ୍ କରୁଥିଲୁ, ବଢ଼ିଆ ଏକ୍ସପିରିଏନ୍ସ ଥିଲା, ମୋତେ ଲୋକଙ୍କର ଭଲ ପାଇବା ଥିଲା, ହଁ, ବହୁତ ଭଲ ପାଇବା ମିଳିଥିଲା, ବହୁତ ସପୋର୍ଟ କରିଥିଲେ ସମସ୍ତେ।
ପୁରୁଣା କଥା ମନେ ପଡ଼ିଗଲା।
ତ ତାରି ଭିତରେ ମୁଁ କାନ୍ଦି ପକେଇଛି। ମୁଁ ଡିରେକ୍ଟର, ମୋର କୋ ଆର୍ଟିଷ୍ଟ ସମସ୍ତଙ୍କୁ ମିସ୍ କରୁଛି, ସେମାନେ ସବୁ ଆମେ ମିଶିକି ଆସିଥିଲୁ, କେତେ ପରିଶ୍ରମ କରି ଥଣ୍ଡାରେ ପୁରା କାମ କରୁଥିଲୁ ଏଇଠି। ତ କହୁଛି ତା ଭିତରେ ମୁଁ କାନ୍ଦି ପକେଇଲି। ତ କେଉଁଠି ନା କେଉଁଠି ମୋତେ ରିଏଲାଇଜ୍ ହେଲା କି ଭାଇ ଆକ୍ଟର୍ସ ମାନେ ନ୍ୟାଚୁରାଲି ଟିକେ ଇମୋସନାଲ୍, ଆମ ଭିତରେ ସେଇ ଜିନିଷଟା ଅଛି।
ସେଇ ଜିନିଷଟା ଅଛି ବୋଲି ତ ଆଜି ଆର୍ଟିଷ୍ଟ।
ଭାଇ କେତେବେଳେ ଆମେ ହସିଦେବୁ, କେତେବେଳେ କାନ୍ଦିଦେବୁ, ମାନେ ସେଇଟା ଅଛି ଭିତରେ, ସେଇ ଜିନିଷଟା ଅଛି ବୋଲି ଆମେ ବିଭିନ୍ନ ଜିନିଷକୁ, ଚରିତ୍ରକୁ ବୁଝିପାରୁଛୁ, ସେଇ ଇମୋସନାଲ୍ କନେକ୍ଟଟା ଫିଲ୍ କରିପାରୁଛୁ ବିଭିନ୍ନ ଚରିତ୍ର ସହିତ।
ତ ଆମେ ବହୁତ କଥା ହେଲେ, କିନ୍ତୁ ଏଞ୍ଜେଲ ମୁଭିକୁ ନେଇକି ଆପଣ ଦର୍ଶକଙ୍କୁ କ'ଣ କହିବେ? ମୁଭି ଅଲରେଡ଼ି ରିଲିଜ୍ ହେଇସାରିଛି, ବହୁତ ସାରା ଭଲ ପାଇବା ପାଇସାରିଛି।
ପ୍ରଥମତଃ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏଇ ବିଶ୍ୱାସ ଆଉ ଭଲ ପାଇବା ପାଇଁ। ଆମେ ପରିଶ୍ରମ ତ କରିଥିଲୁ, ମେକିଂ କ୍ୱାଲିଟି ଭଲ ରଖିଛୁ, ଆପଣ ଯେଉଁଟା କହୁଛନ୍ତି, ରିଭ୍ୟୁଜ୍ ଦେଉଛନ୍ତି, ଆଉ ଯାହା ବି ଛୋଟ ଛୋଟ ଆପଣ ମତାମତ ଦେଇଛନ୍ତି, ଫିଡ଼ବ୍ୟାକ୍ ଦେଇଛନ୍ତି କି ଏଇଥିରେ ଉପରେ, ଏଇ ଉପରେ ଟିକେ କାମ କରିବା କଥା କି ଏଇ ଟିକେ ଟିକେ ଚେଞ୍ଜେସ୍ ଆଣିବା କଥା ସିନେମାରେ, ଡେଫିନେଟଲି ଚେଷ୍ଟା କରିବୁ। ପ୍ରତି ସିନେମାରେ ତ ଆପଣ ସବୁ ଜିନିଷ ଇମ୍ପ୍ଲିମେଣ୍ଟ କରିପାରିବେନି, ଆମର ବି ଏଠି ଲିମିଟେସନ୍ ରହୁଛି, ଟାଇମ୍ ଲିମିଟେସନ୍ ରହୁଛି, ବଜେଟ୍ ଲିମିଟେସନ୍ ରହୁଛି। ତ ତାରି ଭିତରେ ଆମେ ଚେଷ୍ଟା କରିକି ଯାହା ବେଷ୍ଟ ପସିବଲ୍ ଆଉଟପୁଟ୍ ହେଉଛି ଦେଉଛୁ। ଆଉ ଯଦି ଆପଣ ଦେଖିବେ ଅଡ଼ିଓ ଭିଜୁଆଲ୍ ଏସ୍ଥେଟିକ୍ସ ଏବେ ପ୍ରାୟ ବହୁତ ଓଡ଼ିଆ ଫିଲ୍ମର ନ୍ୟାସନାଲ୍ ଲେଭେଲ୍ କ୍ୱାଲିଟିକୁ ଆମେ ମେଣ୍ଟେନ୍ କରୁଛୁ, ସେଇ ଜିନିଷଟା ରହୁଛି। ତ ଏହି ସମୟରେ ଆପଣଙ୍କ ସପୋର୍ଟଟା ଦରକାର। ତ ଯେତିକି ଭଲ ପାଇବା ଦେଇଛନ୍ତି ସେଥିପାଇଁ ଧନ୍ୟବାଦ। ଆଗକୁ ଯେଉଁ ଭଲ ପାଇବା ଦେବାକୁ ଯାଉଛନ୍ତି ତା ପାଇଁକା ଆପଣଙ୍କୁ ଫେର ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ଯେଉଁମାନେ ଦେଖିନାହାନ୍ତି ଏଞ୍ଜେଲ୍ ଏପର୍ଯ୍ୟନ୍ତ, ପ୍ଲିଜ୍ ଯାଇ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଦେଖନ୍ତୁ। ବୁକ୍ ମାଇ ଶୋରେ ସବୁ ଶୋ ଟାଇମିଂସ୍ ଆଭେଲେବଲ୍ ଅଛି।
ଭାଇ, ଆମେ ତ କଥା ହେଲେ, କିନ୍ତୁ ଏବେ ଆମର ଆଉ ଗୋଟେ ରାଉଣ୍ଡ ଅଛି, ରାପିଡ୍ ଫାୟାର ରାଉଣ୍ଡ, ଯୋଉଟାକି ନାଇଁ, ମୁଁ ବେଶୀ କ୍ୱେଶ୍ଚନ୍ ମାନେ ଖତରନାକ କ୍ୱେଶ୍ଚନ୍ ମୁଁ କରିବିନି।
ଖତରନାକ ରାଉଣ୍ଡଟା। ସେଥିରେ ଆକ୍ଚୁଆଲି ଭୁଲ ଭାଲ ଜିନିଷ ବହୁତ ବାହାରିଯାଏ, ସେଇଠୁ କଣ୍ଟ୍ରୋଭର୍ସି ହେଇଯାଏ।
ନାଇଁ, ମୁଁ ଭାଇ ଆପଣ କହିକି ଆସିଥିଲି ନା, କୌଣସି controversy ମୁଁ ଯିବିନି, ବହୁତ ବଢ଼ିଆ କି answer ଦେବି।
ଆଚ୍ଛା, ହଉ, thank you, thank you, thank you, thank you so much.
ଇଣ୍ଡଷ୍ଟ୍ରିରେ ବହୁତ ଶୁଣିବାକୁ ମିଳୁଛି କାଷ୍ଟିଂ କାଉଚ୍, ଭାଇ ଏଇଟା ଟ୍ରୁ ନା ଫଲ୍ସ?
ଦେଖନ୍ତୁ, ଅଛି, ମୁଁ ମନା କରୁନି, କିନ୍ତୁ ଆଉ ଗୋଟେ ଜିନିଷ ବି କହିବି, ଏଠି କେହି କାହାକୁ ଜବରଦସ୍ତି କରନ୍ତିନି।
ଆଜ୍ଞା।
ହେଲା, ତ ଏଇଟା ଗୋଟେ ମ୍ୟୁଚୁଆଲ୍ ଜିନିଷ, ଯିଏ କରୁଛନ୍ତି ସେଇଟା ତାଙ୍କ ପର୍ସନାଲ୍ କଲ୍।
ବଟ୍ ଫର୍ଚୁନେଟଲି ମୁଁ ଯେଉଁ ଫିଲ୍ମ ଗୁଡ଼ାରେ କାମ କରିଛି, ମୁଁ ଭଲ ଡିରେକ୍ଟର୍ସ, ଭଲ ପ୍ରଡ୍ୟୁସର୍ସ ସହିତ କାମ କରିଛି, ତ ମୁଁ ଆମ ୟୁନିଟ୍ରେ ଏସବୁ ଜିନିଷ ଫେସ୍ କରିନି କି ଦେଖି ନାହିଁ। ତ ଯେଉଁମାନେ ଫେସ୍ କରୁଛନ୍ତି ତାଙ୍କ ପାଇଁ ବହୁତ ଦୁଃଖଦ କଥା। କିନ୍ତୁ ମୁଁ ଏତିକି କହିବି ଅନ୍ୟମାନଙ୍କୁ, ଭାଇ ପରିଶ୍ରମ କର, ନିଜ କ୍ରାଫ୍ଟ ଉପରେ କାମ କର। ଏଇ ସର୍ଟକଟ୍ ମାରିଲେ କିଛି ହେବ ନାହିଁ। ଗୋଟେ ଦୁଇଟା କାମ ତୁମକୁ ଅତି ବେଶୀରେ ମିଳିବ ମେ ବି, ବଟ୍ ଲଙ୍ଗ ରନ୍ରେ କେବେ ଆଗକୁ ସକ୍ସେସଫୁଲ୍ ହେଇପାରିବ ନାହିଁ।
ମୁଁ ତିନି ଜଣ ହିରୋଇନଙ୍କ ନାଁ ଧରିବି, ଆପଣ କାହା ସହିତ ବେଶୀ କମ୍ଫର୍ଟେବଲ୍?
ଆରେ ବାପରେ!
ସୂର୍ଯ୍ୟମୟୀ, କାବ୍ୟା, ଦିବ୍ୟା। ତିନି ଜଣଙ୍କ ନାଁ ଶୁଣିଲେ କନଫ୍ୟୁଜ୍ ହେଇଗଲେ।
ଏ ତିନି ଜଣଙ୍କ ସହିତ ମୁଁ ବହୁତ ମାନେ ଦେଖନ୍ତୁ, ସମସ୍ତଙ୍କ ତ ଅଲଗା ଅଲଗା ଲେଭେଲର କମ୍ଫର୍ଟ ଅଛି। ସୂର୍ଯ୍ୟମୟୀ ସହିତ ଆଉ ଗୋଟେ ଲେଭେଲର କମ୍ଫର୍ଟ ଅଛି, କାବ୍ୟାଙ୍କ ସହିତ କାମର କମ୍ଫର୍ଟ, ଯେମିତି ମୁଁ କହିଲି କି ଆକ୍ଟିଂରେ ସେ ବହୁତ ଉପରେ ଅଛନ୍ତି, ବହୁତ ବଢ଼ିଆ, ତ ତାଙ୍କର ନୁଆନ୍ସେସ୍ ଗୁଡ଼ା ବହୁତ ମ୍ୟାଟର୍ କରେ। ଦିବ୍ୟା ବି ବହୁତ ବଢ଼ିଆ ଆକ୍ଟ୍ରେସଟା। ଦିବ୍ୟା ସହିତ କ'ଣ କି ଗୋଟେ ମୁଁ ବେଶୀ ଫ୍ରେଣ୍ଡଲି ହେଇଯାଏ, ମାନେ ଦୋ ସେ ମୋଠୁ ସାନ, କାବ୍ୟା ହେରିକା ଟିକେ ପାଖ, ଆମେ ସେଇ ହିସାବରେ ମାନେ କମ୍ଫର୍ଟେବଲ୍ ଇଏ, ବଟ୍ ଦିବ୍ୟା ସହିତ ମୁଁ ଭେରି ଫ୍ରେଣ୍ଡଲି। ଆମେ ବିନ୍ଦାସ କିଛି ବି କହିପାରୁ, ସେ ମୋତେ କିଛି ବି କହିଦିଏ, ମୁଁ ତାକୁ କିଛି ବି କହିଦେଇପାରେ।
ଏମିତି ପୁରା ଫ୍ରେଣ୍ଡଲିଟା।
ହଁ, ତ ସେଇଟା ଗୋଟେ ତା ସହିତ ସେଇ କେମିଷ୍ଟ୍ରିଟା ଅଛି। ତ ତିନି ଜଣଙ୍କ ସହିତ ଅଲଗା କେମିଷ୍ଟ୍ରି, ତ କୋଉଟା ଗୋଟେ କହିବାକୁ ପର୍ଟିକୁଲାର
ବେଶୀ ଦିବ୍ୟା?
କହିପାରିବେ ଆପଣ କୋଉଟା ବି, ମାନେ ଦିବ୍ୟା ହଉ କି ସୂର୍ଯ୍ୟମୟୀ, ସମସ୍ତଙ୍କ ସହିତ ମୁଁ ଭେରି କମ୍ଫର୍ଟେବଲ୍।
ମୁଁ କହିବିନି, ମୁଁ ଆପଣଙ୍କ ମୁହଁରୁ ଶୁଣିବି।
ଏଇଟା ମାନେ ଆକ୍ଚୁଆଲି ଭାରି କଷ୍ଟ ଜିନିଷ, because ମୁଁ କହିଲି ନା ସମସ୍ତଙ୍କ ଗୋଟେ ଅଲଗା ଲେଭେଲର କମ୍ଫର୍ଟ ଅଛି, ତ ସେଥିପାଇଁକା ମୁଁ କାହା ସହିତ ଗୋଟେ ପର୍ଟିକୁଲାରଲି ବେଶୀ କମ୍ଫର୍ଟେବଲ୍ ସେଇଟା କହିବାଟା ଭାରି କଷ୍ଟ ହେବ।
ଆଚ୍ଛା ଭାଇ, ଏବେ ଯଦି କହିବା ବହୁତ ସାରା ମାନେ ଆମର ଆର୍ଟିଷ୍ଟ ମାନେ କହୁଛନ୍ତି ଯେ ପାରିଶ୍ରମିକରେ ଖୁସି ନାହୁଁ, ଆପଣ କେତେ ଖୁସି ଅଛନ୍ତି?
ପାରିଶ୍ରମିକ ସବୁବେଳେ ପ୍ରପୋର୍ସନାଲ ଥାଏ ଗୋଟେ ଇକୋସିଷ୍ଟମକୁ ନେଇକି। ଆପଣ କେତେ ମାନେ ପ୍ରଡ୍ୟୁସରକୁ ବିଜନେସ୍ ଦେଇପାରୁଛନ୍ତି, ସେଇଟା ଗୋଟେ ରହୁଛି ପ୍ରଥମ ଜିନିଷ। ଆଉ ଗୋଟେ ଜିନିଷ ହେଲା ଆପଣଙ୍କର ଇକୋସିଷ୍ଟମ କେମିତି ଅଛି। ପରିଶ୍ରମ ବହୁତ କରୁଛନ୍ତି, ମୁଁ ଦେଖୁଛି, ମୁଁ ଜାଣିଛି ମୋର ପରିଶ୍ରମ ଅଲଗା ବହୁତ ଜଣ ଆର୍ଟିଷ୍ଟଙ୍କରୁ ବହୁତ ଅଧିକ, କିନ୍ତୁ ମେ ବି ମୋର ସେଇ ଲେଭେଲର ପାରିଶ୍ରମିକ ନୁହଁ ତାଙ୍କ ଭଳିଆ, କାରଣ ମେ ବି ମୁଁ ତାଙ୍କ ଭଳିଆ ସେଇ ଲେଭେଲର ସକ୍ସେସଫୁଲ୍ ସିନେମା କନସିଷ୍ଟେଣ୍ଟଲି ଦେଇପାରି ନାହିଁ। ତ ଯେବେ ମୁଁ ଦେବା ଷ୍ଟାର୍ଟ କରିବି, ମୋ ପାରିଶ୍ରମିକ ସେଇଭଳିଆ ବଢ଼ିବ। ମୋ ପାରିଶ୍ରମିକ କିନ୍ତୁ ବଢ଼ିଛି ଡେଫିନେଟଲି, ଆଗ ଅପେକ୍ଷା ତ ବହୁତ ବଢ଼ିଛି।
ଏବେ ଖୁସି ଅଛନ୍ତି ପାରିଶ୍ରମିକରେ?
ଓଭରଅଲ୍ ଖୁସି ନାହିଁ, କିନ୍ତୁ ଓଡ଼ିଆ ସିନେମା ହିସାବରେ ଦେଖିବାକୁ ଗଲେ ମୁଁ ଖୁସି ଅଛି।
ଓକେ, ଭଲ ହେଲା, ଆଗକୁ ଆହୁରି ଖୁସି ହେଇଯିବେ। ଭଲ ଭଲ ଏତେ ସାରା ବ୍ୟାକ୍ ଟୁ ବ୍ୟାକ୍ ମୁଭି ଦେଲେଣି ମାନେ ଓଭିୟସଲି ଆଗକୁ ହାଇକ୍ ହବ। ଭାଇ, ଯଦି ରାଜନୀତିରେ ଅଫର ମିଳିବ, ରାଜନୀତି କରିବେ?
ମୋ ଭଳିଆ ପିଲା ରାଜନୀତିର ବିଲକୁଲ ବି ରହିବା ମାନେ ମୁଁ ଉପଯୁକ୍ତ ନୁହଁ ରାଜନୀତି ପାଇଁ, because ମୁଁ ପଲିଟିକାଲି ବିଲକୁଲ ବି କରେକ୍ଟ ନୁହଁ। ମୁଁ କେବେ ପଲିଟିକାଲି କରେକ୍ଟ ଷ୍ଟେଟମେଣ୍ଟ ଦିଏ ନାହିଁ। ବିନ୍ଦାସ କୁହେ, ଯାହା ମନରେ ଥାଏ, ଯାହା ଫିଲ୍ କରେ ମୁଁ, ଯାହା ମୋତେ ଠିକ୍ ଲାଗେ ମୁଁ ସେଇଟା କୁହେ। ତ ମୋତେ ମୋ ଭଳିଆ ପିଲା ରାଜନୀତି ପାଇଁ ଉପଯୁକ୍ତ ନୁହଁ, କାରଣ ମୁଁ ଜାଣିଛି ଯେଉଁ ବି ପାର୍ଟିରେ ମୁଁ ଯିବି ମୋତେ ସେଇଠୁ ହିଁ ତଡ଼ିଦେବେ କିଛି ଦିନ ଭିତରେ। କାରଣ ମୁଁ ତାଙ୍କ ଲୋକ ହିଁ ଗାଳି ଦେବି, ଯିଏ ଭୁଲ ଭାଲ କରେ ମୁଁ ତାକୁ ଶୋଧିବି।
ମାନେ ପାର୍ଟି ଆପଣଙ୍କୁ ତଡ଼ିଦେବାକୁ?
ପାର୍ଟି ତଡ଼ିଦେବ, କାରଣ ମୁଁ ଭୁଲ ଜିନିଷ ସହିପାରିବିନି। ଯେ ମୋ ପାର୍ଟିରେ ତମେ ଧର ମୋ ପାର୍ଟିରେ ଅଛ, ତମେ କିଛି ଭୁଲ ଭାଲ ଜିନିଷ କରୁଛ ଆଣ୍ଡ ମୋତେ ଲାଗୁଛି ଏଇଟା ବହୁତ ଖରାପ ସମାଜ ପାଇଁ, ମୁଁ ତମକୁ ଗାଳି ଦେବି, ଓପନଲି ଗାଳି ଦେବି।
ତ ବିଜେପି, ବିଜେଡି, କଂଗ୍ରେସ କାହାକୁ ବେଶୀ ଭଲ ପାଇବା ଦିଅନ୍ତି?
ସେମିତି କହିଲି ନା, ମୁଁ ଡିପେଣ୍ଡ କରୁଛି ମୁଁ କେଉଁ ପାର୍ଟିକୁ ଭଲ ପାଏନି, ମୁଁ ଦେଶକୁ ଭଲ ପାଏ, ଆଉ ଯେଉଁ ଲିଡରର ପର୍ସପେକ୍ଟିଭ ଆଉ ଆଇଡ଼ିଓଲୋଜି ମୋ ସହିତ ମ୍ୟାଚ୍ କଲା ମୁଁ ତାକୁ ଭଲ ପାଏ।
ଭୋଟ ଦିଅନ୍ତିନି?
ଦିଏ।
କାହାକୁ ଭୋଟ ଦିଅନ୍ତି?
ସେଇଟା କାହିଁ କହିବି ମୁଁ? ସେଇଟା it's a personal thing, ସେଇଟା କ'ଣ ପାଇଁ କହିବି ପବ୍ଲିକରେ?
ଓକେ ଭାଇ, ଯଦି କହିବା କାହା ସହିତ ରୋମାନ୍ସ କରିବାକୁ ବେଶୀ ଭଲ ପାଆନ୍ତି?
ଆରେ ବାପରେ, ଏଇଟା ତ ଖତରନାକ କ୍ୱେଶ୍ଚିନ୍ଟା ଗୋଟେ। କାହା ସହିତ ରୋମାନ୍ସ କରିବା ପାଇଁ ମାନେ କେମିତି, ମାନେ ଆପଣ କୋଉଟାକୁ ପଚାରୁଛନ୍ତି, ରିଅଲ୍ ଲାଇଫ୍ ନା ରିଲ୍ ଲାଇଫ୍ରେ?
ବୋଥ୍।
ରିଅଲ୍ ଲାଇଫ୍ରେ ତ ସିଙ୍ଗଲ ଅଛି, ତ ଭଲ ପାଇବାଟା ଅଲଗା କଥା।
ତେଣୁ ଭାଇ କହିସାରିଲେଣି ସିଙ୍ଗଲ ଅଛି ମାନେ ଏବେ ଆସିପାରିବ।
ମୁଁ ହଁ, ମାନେ ମୁଁ ଇମାଜିନ୍ କରିଦେବି, ମୁଁ କାହାକୁ ବି ଇମାଜିନ୍ କରିଦେବି, ମୁଁ ତ କ୍ୟାଟ୍ରିନା କୈଫକୁ ବି ଇମାଜିନ୍ କରିଦେବି, କିନ୍ତୁ ରିଅଲ୍ରେ ବି ତ ଥିବା ଦରକାର ନା କିଏ ଲାଇଫ୍ରେ ସାଙ୍ଗରେ। ହଁ, ରିଅଲ୍ ଲାଇଫ୍ରେ ମାନେ ରୋମାନ୍ସ କହିବିନି, ବଟ୍ ମୁଁ କିଛି ଜଣ କୋ ଆର୍ଟିଷ୍ଟ ସହିତ କାଫି କମ୍ଫର୍ଟେବଲ୍ ଅଛି, ମାନେ କାମ କଲାବେଳେ, ବି ଇଟ୍ ଅନନ୍ୟା ହଉ, ବୈଶାଲୀ ହଉ, ସୂର୍ଯ୍ୟମୟୀ ହଉ, ପ୍ରକୃତି ହଉ।
ଜଣକ ନା ଭାଇ।
କେମିତି କହିବି ସମସ୍ତେ, ଏମାନଙ୍କ ସହିତ ମୁଁ କମ୍ଫର୍ଟେବଲ୍ ଅଛି।
କେହି ରାଗିବେନି, କେହି ରାଗିବେନି, ଜଣକ ନା ଆଜି ଆମ ପାର୍ଥ ଭାଇ କହିବେ।
କାହା ନା କହିବା? ଆଉ ଯେହେତୁ ଏବେ ଦାଲଚିନି ରିସେଣ୍ଟଲି ଆସିଛି, ତାହେଲେ ସୂର୍ଯ୍ୟମୟୀ।
ସୂର୍ଯ୍ୟମୟୀ ତାହେଲେ ପୁରା ଏବେ ଆହୁରି ଏକ୍ସାଇଟେଡ୍ ହେଇଗଲେଣି। ଭାଇ, ଫାର୍ଷ୍ଟ ଗର୍ଲଫ୍ରେଣ୍ଡ କିଏ ଥିଲା କଲେଜରେ?
ଫର୍ଷ୍ଟ ଗର୍ଲଫ୍ରେଣ୍ଡ କିଏ ଥିଲା ଆମର, ଅଗେନ୍ ସେ ଏବେ ମ୍ୟାରିଡ୍ ଅଛନ୍ତି, ସେଟଲ୍ଡ ଅଛନ୍ତି, କାହିଁ ତାଙ୍କ ନାଁଟା ୟୁଜ୍ କରିବା, ବଟ୍ ହଁ, ସେତେବେଳେ କଲେଜ ଟାଇମ୍ରେ ଥିଲେ ଜଣେ।
ବହୁତ ସାରା ଆଜି ଭାଇ କହିଦେଲେ ତାଙ୍କ କଥା। ତ କେମିତି ଲାଗିଲା ଭାଇ ଆଜି ଆପଣ କପେ ଚାଇକୁ ଆସିଲେ?
ବହୁତ ଭଲ ଲାଗିଲା, ଫାଷ୍ଟ ଗଲା ରାଉଣ୍ଡ ଆଣ୍ଡ ଏନ୍ଜୟ କଲି। ଗୋଟେ ନୂଆ ସେଟଅପ୍ ବହୁତ ଭଲ ଲାଗିଲା, ଆମ୍ବିଏନ୍ସ ବହୁତ ଭଲ ମେଣ୍ଟେନ୍ କରିକି ରଖିଛନ୍ତି ଆପଣ, ତ ବହୁତ ଭଲ ଲାଗିଲା। ତମ ସହିତ ବି ଭଲ ଲାଗିଲା କଥା ହେଇକି, କନଭରସେସନ୍ ବହୁତ ନ୍ୟାଚୁରାଲ୍ ଥିଲା, ସ୍ମୁଥ୍ ଥିଲା।
କେମିତି କଣ ଲାଗିଲା ଆଜିର ଆମର କପେ ଚାଏର ଏପିସୋଡ? ଆଶା କରୁଛି ବହୁତ ଭଲ ଲାଗିଥିବ ଆପଣଙ୍କୁ। ଯଦି ବା କିଛି ଆମକୁ ଚେଞ୍ଜେସ୍ ଆଣିବାର ଅଛି, ଆମ କମେଣ୍ଟ ମାଧ୍ୟମରେ କହିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ତା ସହିତ ଗୋଟେ କଥା ହେଉଛି, ଆମର ରିସେଣ୍ଟଲି ଏଞ୍ଜେଲ ମୁଭି ରିଲିଜ୍ ହେଇଯାଇଛି ଆମ ପାର୍ଥ ଭାଇଙ୍କର। ତ ବହୁତ ସାରା ଯେମିତି ଆଗରୁ ତାଙ୍କୁ ଭଲ ପାଇବା ଦେଇଛନ୍ତି ଅଲଗା ମୁଭିକୁ ନେଇକିରି, ଏଞ୍ଜେଲକୁ ମଧ୍ୟ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ନିଜ ଫ୍ୟାମିଲି ସହିତ, ଫ୍ରେଣ୍ଡ ସହିତ ନିୟରେଷ୍ଟ ସିନେମା ହଲ୍କୁ ଯାଇକି ମୁଭି ଦେଖନ୍ତୁ। ତ ରହୁଛୁ, ନେକ୍ସଟ ଆମେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହେବା। ସେ ପର୍ଯ୍ୟନ୍ତ ନମସ୍କାର।